ଆଜି ମୋର ବାସର ରାତି। ଏ ବାସର ଘରର ବାସ୍ନାଟା ଆଜି ମୋ ପାଇଁ ବାସହୀନ ହେଇଯାଇଛି। ଏଠି ମୋ ପ୍ରାଣପ୍ରିୟ ପ୍ରାଚୀ ନାହିଁ, ଅଛି ସୋନି। ହାରି ଯାଇଛି ମୁଁ ଆଜି, ହାରି ଯାଇଛି। ଏ ପ୍ରାଚୀ, ଆରେ ଥରୁଟିଏ ଆସି ଦେଖିଯାଅ। ତମେ ସିନା ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ଚାଲିଗଲ, ହେଲେ ମୁଁ ତମକୁ ଭୁଲି ପାରୁନି ପ୍ରାଚୀ, ଭୁଲି ପାରୁନି ତମକୁ, ଭୁଲି ପାରୁନି, ଭୁଲି ପାରୁନି।
ତମେ ଗୋଟେ ବେଇମାନ, ତମେ ଗୋଟେ ବିଶ୍ୱାସଘାତକ। ମତେ ଭଲ ପାଇ ତମେ ଆଉ ଜଣକୁ ବାହା ହେଇଗଲା। ପ୍ରାଚୀ ଏଇଆ କହିଥାନ୍ତା ନା?
ସୋନି, ଏମିତିକା କଥା କହିବା ଝିଅ ପ୍ରାଚୀ ନୁହେଁ।
Oh, you just shut up! ସେ ପ୍ରାଚୀ ନାଁଟା ମୋ ପାଇଁ ବିଷ ହେଇଯାଇଛି। ଓ ବାସର ରାତିରେ ବାସର ଶେଯର ଉଷ୍ମତାକୁ ମାପିବା ପୂର୍ବରୁ ଏଯାଏଁ ସେ ପୁରୁଣା ପ୍ରେମକୁ ଭୁଲି ପାରିନ।
ସୋନି, ତମେ ମଦ ପିଇଛ?
ହଁ, ମଦ ପିଇଛି। ଆରେ ବାବା, ମଦ ନ ପିଇଲେ ଏ ରାତିଟା ଫିକା ଫିକା ଲାଗିବନି। I am right. No, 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 sorry. ସ୍ୱାମୀ ଦେବତା, ହ୍ୟାଲୋ ମାଇ ଦେବତା, ତମର ଚଳେ ମାନେ ମଦ ପିଇବ?
ସୋନି, ଆଜି ଭଳି ରାତିରେ ତମେ ମଦ ପିଉଛ?
ଏ ଶୁଣ, ଆଜି ଭଳି ରାତି ହୁଏତ ତମ ପାଇଁ ବିଶ୍ୱସତ ହେଇପାରେ, ହେଲେ ମୋ ପାଇଁ ରାତିର କିଛି ପରିବର୍ତ୍ତନ ନାହିଁ। ରାତି ସବୁବେଳେ ରାତି।
କଣ କହିବାକୁ ଚାହୁଁଛ ତମେ?
ଆଉ ମୁଁ କହିବାକୁ ଚାହୁଁଛି, ଏ ବାସର ସେଜ, ଏ ବାସର ଦୀପ, ଏ ବାସର ଘରର ଉଷ୍ମତାକୁ ମୁଁ ଅନେକ ଥର ମାପିଛି। ହଁ, ଅନେକ ଥର, ଅନେକ ଥର ନୂଆ ନୂଆ ଭ୍ରମରଙ୍କ ପ୍ରେମରେ ମୁଁ ମତୁଆଲା।
ସୋନି, ଜୀବନର ପାପ ସବୁ ବାହାଘରର ହୋମନିଆରେ ଜଳିପୋଡ଼ି ପାଉଁଶ ହେଇଯାଏ। ଆସ ସୋନି, ଆମେ ନୂଆ କରି ଜୀବନ ଗଢ଼ିବା।
ଆରେ ବାह ବାହ, ସତରେ ଇସୁ, ମୋ ବିଷୟରେ ଏତେ ସବୁ ଜାଣି ସାରିଲା ପରେ ତମେ ମତେ କ୍ଷମା କରିଦବ ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି।
ସୋନି, ବ୍ରାହ୍ମଣର ମନ୍ତ୍ରଧ୍ୱନିରେ ଆମ ଦି ଜଣଙ୍କ ଜୀବନ ଏକ ହେଇଗଲା ପରେ ଏ ବିଶ୍ୱାସ ଅବିଶ୍ୱାସର ଭାବନା ଆସୁଛି କୋଉଠୁ? ଆସ ସୋନି, ତମକୁ ପାଇ ମୁଁ ଆଜି ନିଜକୁ ଧନ୍ୟ ମନେ କରିବି। ଆରେ ଆସ, ଆସ ସୋନି, ଆରେ ଆସ।
ଓଇ shut up!
Sony,
କଣ ପ୍ରେମର ନିଶାଟା ଉତୁରି ଯାଇଥିବ ବୋଧେ। ତମେ କଣ ଭାବୁଛ ତମର ସୁନ୍ଦର ରୂପକୁ ମୋ ଗଳାରେ ମାଳ କରି ପିନ୍ଧିବି? ନୋ, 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 ସେଇଟା ଭାବିବା ତମର ବିରାଟ ବଡ ଭୁଲ।
ସୋନି, ତମେ ମୋ ଉପରକୁ ହାତ ଉଠେଇଲ?
ଚପଲ ପିଟିଥିଲେ ବହୁତ ଭଲ ହେଇଥାନ୍ତା। ଆଉ ତମେ କଣ ବାହେ, ତମକୁ ବହେ ହାତ ଲମ୍ବର ଓଢ଼ଣା ଟାଣି ମୁଁ ତମକୁ ଅପେକ୍ଷା କରିଥାନ୍ତି, ସେଇଟା ଭାବିବା ତମର ବିରାଟ ବଡ ଭୁଲ।
ସୋନି, ଆରେ ଆଜି ଭଳି ରାତିରେ ସ୍ତ୍ରୀ ସ୍ୱାମୀ ଠାରୁ ଆଶୀର୍ବାଦ ନେବା କଥା, ଅଥଚ ତମେ।
ମୁଁ ତମକୁ ପିଟିଛି, ତମକୁ ପିଟିଛି। ମୁଁ ଗୋଟେ ନୂଆ ଇତିହାସ ଲେଖିବାକୁ ଚାହେଁ। ହଁ, ଯୋଉ ଇତିହାସରେ କି ନାରୀମାନେ ପୁରୁଷମାନଙ୍କୁ ଅପେକ୍ଷା କରିବେନି, ବାସର ରାତିରେ ପୁରୁଷମାନେ ନାରୀମାନଙ୍କୁ ଅପେକ୍ଷା କରିବେ।
ସୋନି, କଣ କହିବି ମୁଁ ତମକୁ, ମୁଁ କିଛି ବୁଝିପାରୁନି। ଏ ସୋନି, ତମେ ବଦଳି ଯାଅ, ବଦଳି ଯାଅ ସୋନି ତମେ।
ଏ ଶୁଣ, କଣ କହିବାକୁ ଚାହୁଁଛ ତମେ? ବାସର ଦୀପ, ବାସର ସେଜ, ସେଇଟା ତମ ପାଇଁ ହୁଏତ କିଛି ହେଇପାରେ, ହେଲେ ମୋ ପାଇଁ ସେସବୁ ହଉଛି ଗୋଟେ ପ୍ରହସନ। ହଁ, ଯେତେ ବଢି ବଢି ଯାଏ, ମୋ ଦେହର ତାତିଟା ସେତେ ବଢି। ଆଉ ସେଥିପାଇଁ ମୁଁ ବାର ପାଟି ଯାଇ ମଦ ପିଇ ମସଗୁଲ ହୁଏ।
କଣ ବାହାରିଲ?
କଥା କଣ କି, ଆଜି ଭଳି ରାତିକୁ ଏନ୍ଜୟ କରିବା ପାଇଁ।
ଆରେ, ମୁଁ ତମକୁ ବିବାହ କରିଛି। ତମ ଦେହ ଆଉ ମନ ଭିତରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି।
ତମେ ହଉଛ ଗୋଟେ ଅଯୋଗ୍ୟ ସ୍ୱାମୀ। ମୋ ଖୁସି ପାଇଁ ମୁଁ ବାହାରକୁ ଯିବି।
ମୁଁ କହିଲି ତମେ କୁଆଡେ ଯାଇପାରିବନି।
ମୁଁ କହିଲି ମାନେ ଯିବି।
ମୁଁ କହିଲି ତମେ କୁଆଡେ ଯାଇପାରିବନି।
ମୁଁ କହିଲି ଯିବି।
ସୋନି!
ହେଇ! ମୋ ଉପରକୁ ହାତ ଉଠେଇ ତୁ କିଛି ବି ଠିକ କରିନୁ, ଠିକ କରିନୁ। ହେଇ! ତୋର ମନେ ରଖିବା ଦରକାର, ମୁଁ ସନି, ସେକ୍ସି ସନି। ମୋ ଦେହରେ ଜଳୁଛି ବହ୍ନି। ମୁଁ ଯା ଚାହେଁ ତା ପାଏ, ଆଉ ଯା ନ ପାଏ ମୁଁ କାହାର ହବାକୁ ଦିଏନି। ହେଇ, ହେଇ! ମୋ ଉପରକୁ ହାତ ଉଠେଇଛୁ ମାନେ ତା ପରିଣାମ ତମର ବି ଠିକ ହେଇପାରେ। ହଁ, ଏବେ ବି ସେ ଫଟୋ ମୋ ମୋବାଇଲରେ ଅଛି, ଆଉ ମୁଁ ତାକୁ ନେଟ୍ରେ ଅପଲୋଡ କରିଦେବି, ଆଉ ତାପରେ ତମ ଭାଇକୁ ତୁ ବଞ୍ଚେଇ ପାରିବୁନି।
ନାଇଁ ସୋନି, ନାଇଁ, ତମେ ସେମିତି କରନି ପ୍ଲିଜ। ମୁଁ ତମ ହାତ ଯୋଡୁଛି। ମୋ ଭାଇ
ଦେଖ, ତୋ ଭାଇଟା କେବେ ବି ବଞ୍ଚିବନି।
ସୋନି, ଆରେ ମୋ ଭାଇକି ଟିକେ ଦୟା କର।
ଏସୁ ଦୟା ମାୟା ଏ ସନି ସମ୍ବିଧାନରେ ଲେଖା ଯାଏ। ଠିକ ଅଛି, ମୁଁ ତମ ଭାଇକୁ ବଞ୍ଚେଇ ଦେବି, ବଟ୍ ୱାନ୍ କଣ୍ଡିସନ।
ରାଜି, ତମର ସବୁ କଣ୍ଡିସନରେ ମୁଁ ରାଜି।
କଣ୍ଡିସନଟା ଏ ହେଲା ଯେ ଆଜିଠାରୁ ତମେ ମୋ ସ୍ୱାମୀ ନୁହଁ।
ସୋନି,
ମୁଁ ତମ ସ୍ୱାମୀ ଆଉ ତମେ ହଉଛ ମୋ। ଯାଅ, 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 ଯାଅ। ମୋ ପାଇଁ ଗୋଟେ ପ୍ୟାକ୍ ବନେଇ ଦିଅ। ଆଉ ଯାଅ ପରା କହୁଛି। ୟାକୁ ହିଁ କୁହନ୍ତି ଗୁଡ୍ ୱାଇଫ। ଠିକ ଅଛି, ଆଉ କଣ କହିବ କୁହ।
ସୋନି, ତମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଥିବାରୁ ତମେ ପୁରା ବ୍ୟଭିଚାରୀ ହେଇଯାଇଛ। ଭୁଲ ଠିକର ହିସାବ ବି କିଛି ଜାଣିପାରୁନ। ଆରେ, ସ୍ୱାମୀ ସ୍ତ୍ରୀର ବନ୍ଧନ କେବଳ ଗୋଟେ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମ ସାତ ଜନ୍ମ ପାଇଁ।
ହେ ଶୁଣ, 7 ମିନିଟ ପାଇଁ ବି ମୁଁ ଟଏଲେଟ କରିପାରିବିନି, କାହିଁକି ନା ମୁଁ ସୋନି, ସେକ୍ସି ସୋନି। କବାଟ ଖୋଲିଦେଲେ ପୁରୁଷମାନଙ୍କର ଅଭାବ ରହିବନି।
ଆରେ ଜୀବନ, ତୁ ଆସିଛୁ?
ଏ ଥାଉ, ଇଏ ତାହେଲେ ତୋର ଅସଲ ରୂପ ନାଇଁ? ଆରେ ଏତେ ତଳକୁ ଖସିଗଲୁ ତୁ, ଛି ଛି ଛି। ମତେ ଜେଲ ପଠେଇ ଦେଇ ସନିକୁ ବିବାହ କରିବା ତୋର ଚକ୍ରାନ୍ତ ଥିଲା ନା? ତମେ ଦି ଜଣ ମିଶି ବସିବାକୁ ମର୍ଡର କରିଛ, ମର୍ଡର।
ଜୀବନ, କଣ କହିଯାଉଛୁ ତୁ? ଆରେ, ମୁଁ ତ ଶ୍ରେୟାକୁ ମର୍ଡର କରିଛି, ମୁଁ ତତେ ଜେଲ ପଠେଇ ଦେଇଛି। ଆରେ, ତୁ ମୋ ସାନ ଭାଇ, ଆରେ ତତେ ମୁଁ ଜୀବନଠାରୁ ବି ଅଧିକ ଭଲ ପାଏ।
ବାସ୍, ଆଉ ଅଭିନୟ କରିବା କିଛି ଦରକାର ନାହିଁ।
ଜୀବନ,
ମୁଁ ତମ ଦି ଜଣକୁ ଠିକ ଚିହ୍ନିଛି। ଆଉ ଏ ରାକ୍ଷସୀ ମୋ ଶ୍ରେୟାକୁ ମର୍ଡର କରିଛି ମାନେ ଏଇଟାର ତଣ୍ଟି ଚିପି ମୁଁ ଶେଷ କରିଦେବି। ଭାଇ, ଏଇ ରାକ୍ଷସୀଟା ପାଇଁ ତୁ ମୋ ଉପରକୁ ହାତ ଉଠେଇଦେଲୁ?
ଆରେ ଜୀବନ, ଟିକେ ବୁଝିବାକୁ ଚେଷ୍ଟା କର।
ଆରେ ବୁଝିଛି, ବହୁତ ଭଲ ଭାବରେ ବୁଝିଛି। ଆରେ ବାପା ବୋଉ ସିନା ତମକୁ ଚିହ୍ନି ପାରିଲେନି, ହେଲେ ମୁଁ ତମକୁ ଠିକ ବୁଝିଛି। ଚିଟଫଣ୍ଡ କମ୍ପାନୀ ଖୋଲି ବସେଇ ଦେଇଛ ବାପାକୁ ତମେ, ମୋ ଭଉଣୀ ଭଲ ପାଇବାରେ ବିଶ୍ୱାସ ଦେଇଛ ତମେ, ଆଉ ମତେ ମର୍ଡର ସଜେଇ ଦେଇଛ ତମେ।
ଜୀବନ,
ଏ ଜୀବନ, ଆରେ ତୁ କାହା କଣ କହୁଛୁ ରେ? ଆରେ ତୁ ମୋ ଇସୁକୁ ଏତେ ବଡ କଥା କହିପାରୁଛୁ? ଆରେ ସେ ପରା ତୋ ବଡ ଭାଇ।
ଭାଇ ନୁହଁ ବାପା, ଭଗାରୀ ସେ ଭଗାରୀ।
କଣ?
ଏଇ ଦେଖନ୍ତୁ, ଆପଣଙ୍କ ବିଶ୍ୱାସରେ ବିଷ ମିଶାଇ ଏଠି କେମିତି ସେ ଖୁସିରେ ସଂସାର କରୁଛି। ନିଜ ଆଖିରେ ଦେଖନ୍ତୁ ବାପା, ନିଜ ଆଖିରେ ଦେଖନ୍ତୁ।
ଆରେ ଇସୁ, ଏ ଦୁନିଆରେ ସମସ୍ତେ ମତେ ଠକିଦେଲେ ରେ, ହେଲେ ତୋ ଉପରେ ମୋର ଭରସା ଥିଲା ଆଉ ବିଶ୍ୱାସ ଥିଲା ଯେ ପଞ୍ଜୁରୀ ଭିତରେ ଶୁଆଟା ଥିବା ଶୁଆଟା ନିଶ୍ଚୟ ରାମ ନାମ ଜପିବ। ହେଲେ ଆଜି ବୁଝୁଛି ରେ, ପଞ୍ଜୁରୀ ଭିତରେ ଥିବା ଶୁଆଟା ପ୍ରକୃତରେ ଶୁଆ ନୁହଁ, ଏଟା ଗୋଟେ ବଣୁଆ ପକ୍ଷୀ।
ବାପା,
ଚୁପ୍! ଆରେ କିଏ ତୋର ବାପା? ମୁଁ କଣ ସତରେ ତୋ ବାପା? ଆବେ ତତେ ବାଟରୁ ଗୋଟେ ଆଣିଛ, ତୁ ତ ଗୋଟେ ଫଟା ମାଟି ହାଣ୍ଡି, ଯିଏ କି କୌଣସି ଶୁଭ କାମରେ ଲାଗିପାରେ ନା।
ତମେ ଠିକ କହିଛ ବାପା, ତମେ ଠିକ କହିଛ। ମୁଁ ଗୋଟେ ଅଦରକାରୀ ମଣିଷ, ମୁଁ କେବେ କାହାର ଉପକାରରେ ଲାଗିପାରିଲିନି।
ମାଚ ଭଳି ଠିଆ ହେଇଛ କଣ ବା? ମାଚ ଭଳି ଠିଆ ହେଇଛ କଣ? ସେ ପୁଣି କହିବ ଯେ ଲୋକମାନଙ୍କ ଝାଳ ବୁହା ଟଙ୍କା ଖାଇ ଚୋରଙ୍କ ଭଳି ଲୁଚି ଲୁଚି ବୁଲୁଛି। ଆଉ ପୁଅ ମଣିଷ ମର୍ଡର କରି ଫେରାର ହେଇଛି, ସିଏ ପୁଣି ଅନ୍ୟକୁ କହିବ ରାସ୍ତା କଡ଼ରେ ଫଟା ମାଠିଆ, ଅଦରକାରୀ ବସ୍ତୁ। ହାକ୍! ଚୁପଚାପ କଣ ଠିଆ ହେଇଛ? ନା ନା, ମୋ ପଚାର, ଚୁପଚାପ କଣ ଠିଆ ହେଇଛ? ଅଙ୍କଲ, ମତେ ଲାଗୁଛି ତମେ ମଧ୍ୟ ତମ ପିଲାମାନଙ୍କୁ ଶିକ୍ଷା ଦୀକ୍ଷା ଦବାରେ କିଛି ତ୍ରୁଟି ରହିଯାଇଛି। ଆଉ ଦେଖୁନାହାନ୍ତି, ଯୋଉଥିପାଇଁ କି ଗୋଟେ ପୁଅ ମର୍ଡର କରି ଲୁଚି ଲୁଚି ଫେରାର ହେଇ ବୁଲୁଛି, ଆଉ ଝିଅଟାକୁ ଟୋକାକୁ ପ୍ରେମ କରି ସେ ଫେରାର। ହଁ, ଆପଣ କଥା ବା କଣ କହିବି? ଆଉ ଅଙ୍କଲ, ଆପଣ ଏଇଠୁ କୁହନ୍ତୁ, ଆପଣଙ୍କୁ ଏ ସମାଜ କଣ କହିବ?
ଶୁଣ ସୋନି, ଏ ଦୁନିଆ କଣ କହିବ ନ କହିବ ସେ କଥା ମୁଁ ଭଲ ଭାବରେ ଜାଣେ, ହେଲେ ତତେ ଗୋଟେ କଥା କହି ରହୁଛି ଶୁଣ। ତୋ ବୋପାଟା ବାଇଡ କଲେ ତୁ ତ ଗୋଟେ ବିଷ ଦିବେ।
ହାଇ! ହାଇ! ମାଇଚା ଭଳିଆ କଣ ଠିଆ ହେଇଛ? କଣ ଠିଆ ହେଇଛ ମାଇଚା ଭଳିଆ? ହଁ, ସେ କଣ କହିବ? ମୋ ବାପା ବାଇଡଙ୍କ ହେଲେ ମୁଁ ବିଛୁଆତି, ମୋ ବାପା ବାଇଡଙ୍କ ହେଲେ ବିଛୁଆତି।
ବାଇଡକ, ହଁ ତୁ ବିଷତି, ହଁ ବାଇଡକ,
ହାଇ! ଖବରଦାର କହିଦଉଛି, ମୁଁ ଏଠି ଗୋଟାଏ ମିନିଟ୍ ବି ରହିବିନି। ମୁଁ ଆଗେ ଆଗେ ଯିବି, ତମେ ମୋ ପଛରେ ଆସିବ। କଣ କହିଲ? ମୋ ବାପା ବାଇଡଙ୍କ, ମୋ ବିଛୁଆତି।
ବାଇଡକ ବିଷତି।
ଠିକ ଅଛି, ମୁଁ ଦେଖିବି ସେ ବାଇଡଙ୍କ ଯଦି ତମ ସମସ୍ତ ପରିବାର ଦେହରେ ଲାଗି ରକ୍ତାକ୍ତ ନ କରିଛି, ତାହେଲେ ମୁଁ ସୋନି ନୁହଁ।
ଆରେ ଇସୁ, ଦୋଷଟା ତୋର ନୁହେଁ ରେ, ଦୋଷଟା ହଉଛି ମୋ ଭାଗ୍ୟର। ଆବେ ଯୋଉ ଜହର ଜଗତେ ପାଇଁ ମୁଁ ଆଜି ମୁହଁରେ କଳା କଳା ଗୁଡ଼େଇ ଲୁଚି ଲୁଚି ଘୁରି ବୁଲୁଛି। ଆବେ ମୋ ଝିଅର ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ତୁ ସେ ଜହର ଜଗତା ଝିଅକୁ ବାହା ପାରିଲୁ କେମିତି? ଆବେ ତା ପୂର୍ବରୁ ତୁ ବିଷ ଖାଇ ଆତ୍ମହତ୍ୟା କରିଦେଲୁ କେମିତି? ଆତ୍ମହତ୍ୟା
ତମେ ଠିକ କହିଛ ବାପା, ମୋର ଠିକ ସେଇଆ କରିଦେବାର ଥିଲା।
ସେଦିନ ସସମୀରା ଗପରେ ବିଶ୍ୱାସ ଶବ୍ଦଟା ଉଠି ଯାଇଥିଲା। ମଣିଷକୁ ବିଶ୍ୱାସ କରି ଭାଲୁଟା ସେଦିନ ମଣିଷକୁ ଗଛ ଡାଳରେ ଶୋଇବାକୁ ଦେଇଥିଲା। ହେଲେ ଭାଲୁର ପାଳି ଯେତେବେଳେ ପଡ଼ିଲା, ମଣିଷ ଭାଲୁଟାକୁ ଠେଲି ଦେଇଥିଲା। ଭାଲୁଟା ସିନା ଗଛ ଡାଳକୁ ଧରି ବଞ୍ଚିଗଲା, ହେଲେ ଏ ଇସୁ ଆଜି ତଳେ ପଡ଼ି ଛଟପଟ ହଉଛି ବାପା। ବିଶ୍ୱାସ ଅବିଶ୍ୱାସର ମାପକାଠିକୁ ସେ ମାପି ଚାଲିଛି, ମାପି ଚାଲିଛି ତା ସମ୍ପର୍କର ଦୂରତାକୁ ଆଉ ତା ପ୍ରେମର ଦୂରତାକୁ। ବାପା, ଏ ସମ୍ପର୍କଟା ଗୋଟେ ଗୁପ୍ତ ସମ୍ପର୍କ।
ସମ୍ପର୍କ ନୁହେଁ ଇଏ ସମ୍ପର୍କର ମୋହ, ସିଏ ପରା କାଢ଼ି ନିଏ ଛାତି ତଳୁ ଲୁହ। ସମ୍ପର୍କ ନୁହେଁ ଇଏ ସମ୍ପର୍କର ମୋହ, ସିଏ ପରା କାଢ଼ି ନିଏ ଛାତି ତଳୁ ଲୁହ। ଟିକେ ହସରେ ଟୋପେ ଲୁହରେ, ଲୋକ ହସାରେ ଖୁସି ବସାରେ, ପ୍ରେମ ତ ଏହାକୁ କହେ ପାପ କଳଙ୍କ। ତୋର ମୋର ମୋର ତୋର, ତୋର ମୋର ମୋର ତୋର, ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ। ବିଶେଷ ସୂଚନା ପ୍ରିୟ ଦର୍ଶକ ବନ୍ଧୁ, ଖୋଜି ଖୋଜି ପାଦ ବାଟ ଚାଲୁଥିଲେ ଜୀବନଟା ସରିଯାଏ ଖାଲି ଖୋଜିବାରେ। ଓ ହସ ଖୋଜି ଖୋଜି ପାଦ ବାଟ ଚାଲୁଥିଲେ ଜୀବନଟା ସରିଯାଏ ଖାଲି ଖୋଜିବାରେ। ନିଜ ଆଖିର ଲୁହକୁ ପିଇ ନିଜେ ହସି ଯେ ପାରେ ହସି, ନିଜ ଆଖିର ଲୁହ।
ଆବେ ମତେ ବୁଝେଇ ଦେ କୋଉଟା ମିଛ।
ବାବୁ, ଆଖିରେ ଦେଖିଥିବା କଥା ଆଉ କାନରେ ଶୁଣିଥିବା କଥା ଏସବୁ ମିଛ ବାବୁ, ସବୁ ମିଛ।
ଆବେ କୋଉଟା ମିଛ ବେ? ମୋ ଝିଅ ତୋ ସାନ ଭାଇ କି ବାହା ହବାଟା ମିଛ, ନା ମଥାରେ ସିନ୍ଦୁର ପିନ୍ଧିବାଟା ମିଛ, ନା ପିଲାର ମା ହବାଟା ମିଛ? କୋଉଟା ମିଛ ବେ?
ସବୁ ସତ ବାବୁ, ହେଲେ କେ ପରିସ୍ଥିତିରେ ଏସବୁ ଘଟିଗଲା ମୋଠୁ ଟିକେ ଶୁଣିବେନି ବାବୁ?
ଆବେ ପରିସ୍ଥିତିଟା ତୁ ସୃଷ୍ଟି କରୁଛୁ।
ବାବୁ,
ଆରେ ମୋ ଅକର୍ମଣ୍ୟ ଝିଅର ସରଳତାର ସୁଯୋଗ ନେଇ ତୁ ଆଣି ତୋ ସାନ ଭାଇ ସାଙ୍ଗେ ବାହା ଦେଇଛୁ।
ବାବୁ,
ଆରେ ମିର୍ଜା, କୋଉ ପରିସ୍ଥିତିରେ ମୁଁ ଘର ଛାଡ଼ିଗଲି ତୁ ଜାଣିଛୁ? ଆରେ ମୁଁ ଭାବିଥିଲି ମୁଁ ଘର ଛାଡ଼ି ଚାଲିଗଲା ପରେ ତୁ ମୋ ଘରକୁ ଆସି ମୋ ଅକର୍ମଣ୍ୟ ଝିଅକୁ ସୁରକ୍ଷା ଦବୁ, ହେଲେ ଶେଷରେ ବାଡ଼ ହେଇ କ୍ଷେତ ଖାଇଲୁ। ଦେଖ ଦେଖ ତୋ ଜନ୍ମାତିକି ଦେଖ
ବାବୁ,
ବେଇମାନଟା।
ମକେ ଯାହା କହିବା କଥା କୁହନ୍ତୁ, ହେଲେ ଆପଣଙ୍କ ଝିଅଙ୍କ ମୁହଁରୁ କିଛି କଥା ଶୁଣନ୍ତୁ।
ହେ, ମୋ ଝିଅ ମୋ ପାଇଁ ମରି ଯାଇଛି ଆଉ ତୁ ତାକୁ ମାରି ଦେଇଛୁ।
ବାବୁ, ବାବୁ, ମୁଁ ଗୋଟେ ବେଇମାନ, ମୁଁ ଗୋଟେ ଧୋକାବାଜ ବାବୁ। ଏ ଆଦିବାସୀ ଜାତିଟା ସବୁ ସହିଯିବ ବାବୁ, ହେଲେ ତା ରକତଟାକୁ କିଏ ସନ୍ଦେହ କରିବ? ସେ ଜମା ସହିପାରିବନି ବାବୁ,
ମିର୍ଜା,
ଜମା ସହିପାରିବନି ବାବୁ। ମୁଁ ତମକୁ କଥା ଦଉଛି ବାବୁ, ଏ କଳଙ୍କିତ ମୁହଁ ତମକୁ ଆଉ ଜମା ଦେଖେଇବିନି, ଜମା ଦେଖେଇବିନି।
ଆରେ ଯା ବେ। ଆରେ ଭାଇ, ମୁଁ ତ ଆଜି ଅଭିମନ୍ୟୁଙ୍କ ଚକ୍ରବ୍ୟୁହରେ ପଶିଲା ପରି ଫସି ଯାଇଛି। ଯେତେ ଚିତ୍କାର କରି ଡାକୁଛି, ହେ ଭାଇମାନେ, କିଏ କୋଉଠି ଅଛି ମତେ ବଚାଅ।
ମତେ ବଞ୍ଚାଅ। କେହି ମୋ ଡାକ ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି।
ବାପା, ସମସ୍ତେ ସପ୍ତରଥୀଙ୍କୁ ଦୋଷ ଦିଅନ୍ତି ବାପା। ପ୍ରକୃତରେ ସପ୍ତରଥୀଙ୍କର କିଛି ଦୋଷ ନଥାଏ, ସବୁ ଦୋଷ ହଉଛି ସେ ହଟିଆ କୃଷ୍ଣଙ୍କର।
ଓ, ତୁ ବି ସେ ସପ୍ତ ମହାରଥୀ ଭିତରୁ ଜଣେ।
ବାପା, ମତେ ଥରେ ବୁଝିବାକୁ ଚେଷ୍ଟା କର ବାପା। ତମ ଝିଅ କୋଉ ପରିସ୍ଥିତିରେ ପଡ଼ି ଗୋଟାଏ ପରେ ଗୋଟାଏ ଭୁଲ କରି ଚାଲିଛି, ସେ କଥାକୁ ଥରେ ବୁଝିବା ପାଇଁ ତମେ ଚେଷ୍ଟା କର।
ପରିସ୍ଥିତି? ଆରେ କେତେ ପରିସ୍ଥିତି ତୁ ଅଛୁ, ମୋଠୁ କଣ ଅଧିକା ପରିସ୍ଥିତିରେ ଅଛୁ? ପରିସ୍ଥିତି ଦେଖୁଛୁ, ପରିସ୍ଥିତି। ଆବେ ମୋ ପରିସ୍ଥିତି କହୁଛି ଏବେ ଏଇଠି ତୋ ତଣ୍ଟି ଚିପି ମାରିଦେବାକୁ।
ବାପା,
ହେଲେ ନା, ମୁଁ ସେ କାମ କରିପାରିବିନି। ଆବେ ତୁ ସେମିତି ଏଇଠି କାନ୍ଦି କାନ୍ଦି ମରିବୁ।
ବାପା, ବାପା,
ସେମିତି ମରିବୁ। ଆଜିଠୁ ଧରିନେ ଏ ବୁଢା ବାପାଟା ତୋ ପାଇଁ ମରି ଯାଇଛି।
ନାଇଁ ନାଇଁ ବାପା, ନାଇଁ ନାଇଁ ବାପା, ବାପା ଥରେ ଶୁଣି ଯାଅ ବାପା, ମୋ କଥା ଥରେ ଶୁଣି ଯା।
ସେମିତି ସେମିତି କାନ୍ଦି କାନ୍ଦି ମରିବୁ, ସେମିତି ମରିବୁ।
ହେ ଚୁକୁନ, ଚୁକୁନ ରେ, ତୁ କୋଉଠି ଅଛୁ? ତୁ ଦେଖି ଯା, ତୋ ସିନ୍ଦୁର କେମିତି ମତେ ସମସ୍ତଙ୍କ ଠାରୁ ମତେ ପର କରି ଦଉଛି। ସମସ୍ତେ କେମିତି ମତେ ଭୁଲ ବୁଝି ଚାଲି ଯାଉଛନ୍ତି। ତୁ ଦେଖି ଯା ଚୁକୁନ, ଦେଖି ଯା ତୁ।
ଭୁଲ ଠିକର ହିସାବ କରିବାକୁ ଆଉ କେହି ନଥିବେ ଛୁଆ ମା।
ମିର୍ଜା ଭାଇ, ତମେ ଦେଖିଲ ନା ମୋ ବାପା କେମିତି ମତେ ଭୁଲ ବୁଝି ଚାଲିଗଲେ। ଚୁକୁନ ସହିତ ସମ୍ପର୍କକୁ ସେ ଭୁଲ ବୁଝୁଛନ୍ତି, ହେଲେ ଚୁକୁନ।
ମରିଯାଉ ସେଇଟା, ମରିଯାଉ।
ମିର୍ଜା ଭାଇ, ନାଇଁ
ତାରି ଲାଗି ମୋ ବଂଶରେ କଳଙ୍କ ଲାଗିଛି, ମୋ ଜାତିରେ କଳଙ୍କ ଲାଗିଛି। ସେଇଥିପାଇଁ ବାବୁଟା ମତେ ବେଇମାନ ସଜେଇ ଦେଇଛି, ବେଇମାନ ସଜେଇ ଦେଇଛି।
ମିର୍ଜା ଭାଇ, ତମେ କାନ୍ଦୁଛ?
କାନ୍ଦୁନି ଛୁଆ ମା, କାନ୍ଦୁନି। ତମ ଘରକେ ଦାନା ଖାଇ ଆମେ ମଣିଷ ହୋଇଛୁ।
ମିର୍ଜା ଭାଇ,
ମୋ ଭାଇଟାକୁ ମଣିଷ କରିଛି, ଆଜି ସେ ରକତ ଗୁଡାକ ଲୁହ ରକମ ବହି ଯାଉଛି ଛୁଆ ମା।
ମିର୍ଜା ଭାଇ, ତମକୁ କିଏ କଣ କହିଛି?
କେହି କିଛି କହିବା ଦରକାର ନାହିଁ।
ମିର୍ଜା ଭାଇ,
କିଏ ଦୋଷ କରିଥିଲୁ ଆମେ? ଧୂମକେତୁ ପରି ପଶି ଅଛି ଏ ଆଦିବାସୀ ପରିବାରଟାକୁ କାହିଁକି ନଷ୍ଟ କରିଦେଲ ଛୁଆ ମା?
ମିର୍ଜା ଭାଇ,
କାହିଁକି ନଷ୍ଟ କରିଦେଲ? ଶେଷରେ ମତେ ବେଇମାନ ସଜେଇଦେଲ, ବେଇମାନ।
ମିର୍ଜା ଭାଇ, କିଏ ତମକୁ ବେଇମାନ କହିଲା? ଆରେ ମୋ ଭାଗ୍ୟ ତ ମୋ ସହିତ ଖେଳ ଖେଳୁଛି, ସବୁ ଦୋଷ ତ ମୋର।
ସବୁ ଦୋଷ ତମର ନୁହଁ ଛୁଆ ମା,
ମିର୍ଜା ଭାଇ,
ଦୋଷଟା ହଉଛି ମୋ ଜୁଗୁନର।
ମିର୍ଜା ଭାଇ,
ତାର ପ୍ରଥମ ଭୁଲ ହଉଛି ସେ ତମକେ ଏଠିକି ଆଣିବାଟା,
ମିର୍ଜା ଭାଇ,
ଆଉ ଦ୍ୱିତୀୟ ଭୁଲ ହଉଛି ତମକୁ ସାହାଯ୍ୟ କରିବାଟା,
ମିର୍ଜା ଭାଇ,
ଆଉ ସବୁଠାରୁ ବଡ ଭୁଲ ହଉଛି ତମ ମଥାକେ ସିନ୍ଦୁର ଦବାଟା।
ମିର୍ଜା ଭାଇ।
ଭାଇ ବେ, ମୁଇଁ ତ ଭୁଲ କରିଛି, ତୁଇ ତ ହଲୁଆ ପିଠରେ ମତେ ପିଟ, ହଲୁଆ ପାଚରେ ମତେ ପିଟ, ହେଲେ ମୋ ନାନୀ କି ଦୋଷ ଦଉଛୁ କେନେ?
ଆରେ ମାଡ଼ଟା ତୁ ଖାଇବାର କଥା ନୁହେଁ ରେ,
ଏ ଭାଇ ବେ,
ମାଡ଼ଟା ମୁଁ ଖାଇବାର କଥା।
ଏ ଭାଇ,
ଆରେ ତୋ ପରି ଗୋଟେ ଅନାଥ ପିଲାକୁ ମୁଁ ଔଷଧ ଦେଇ ମଣିଷ କରିଥିଲି।
ଏ ଭାଇ,
ଚୁପ୍! ତୁ ମୋ ମା ପେଟର ଭାଇ ନୁହେଁ ବେ। ରାସ୍ତାରେ ବୁଲୁଥିଲୁ, ଭିକ ମାଗୁଥିଲୁ, ଭିକ ଲାଗୁଥିଲୁ
ଏ ଭାଇ, ଏ ଭାଇ, ଏ ମୁଁ ତୋରି ଭାଇ ରେ।
ରାସ୍ତାରେ ଅଇଠା ପଥର ଚାଟୁଥିଲୁ, ଅଇଠା ପଥର। ଆରେ ଡହଳ ବି କରାଉଥିଲୁ। ଆରେ ମୋ ମାଟା ସହି ନପାରି ତତେ କୋଳକୁ ନେଇ ଆସିଲା। ସେଇଦିନଠୁ ତୋ ଭାଗ୍ୟଟା ଆମ ଭାଗ୍ୟ ସାଙ୍ଗେ ଯୋଡ଼ି ହେଇଗଲା ରେ ଜୁଗୁନୁ।
ଏ ଭାଇ, ଏ ମୁଁ ତୋରି ରେ। ଏ ମୁଁ ସତ କଥା କହୁଛି, ମୁଁ ତୋରି ଭାଇ।
କିସ ବିଶ୍ୱାସ?
ଏ ଭାଇ, ଏ ଭାଇ, କିସ ହେଲା? ଏ ଭାଇ, ତୋର କିସ ହେଲା ଭାଇ? ଏ ଭାଇ, ଏ ଭାଇ,
ଜୁଗୁନୁ, ବାବୁଟା ମତେ ବେଇମାନ କହିଲା ରେ।
ଏ ଭାଇ, ଏ ଭାଇ, ତୋର କିସ ହେଲା?
ତାକୁ ସହି ନପାରି ମୁଇଁ ବିଷ ପିଇ ଦେଇଛି।
ଏ ଭାଇ, ଏ ଭାଇ, ଏ ତୁଇ ବିଷ କେନେ ଖାଇଲୁ?
ଏ ବିଚା ଭାଇ, ତମେ ଏ କଣ କଲ ବିଚା ଭାଇ?
ଏ ତୁଇ ବିଷ କାଇଁ ଖାଇଲୁ?
ତମେ ବି ସମସ୍ତଙ୍କ ପରି ଆମ ସମ୍ପର୍କକୁ ଭୁଲ ବୁଝି ବିଷ ପିଇଦେଲ।
ଏ ଭାଇ, ଏ ତୁଇ ମତେ ବିଶ୍ୱାସ କର, ଏ ମୁଇଁ କିଛି କରିନି। ମୋ ନାନୀ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଏ ଭାଇ ବେ,
ଏବେ ନୁହଁ ସେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ। ଏବେ ନୁହଁ ସେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ। ସୁନା ସ୍ୱର୍ଗରେ ମାଟି ମଧ୍ୟରେ ବିନା ସର୍ତ୍ତରେ ବିନା ସ୍ୱାର୍ଥରେ ମନ ଦ୍ରୌପଦୀକୁ କହେ କୃଷ୍ଣ ବିବେକ। ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ।
ମୁଇଁ ମୋ ନାନୀକେ ମେଡିକାଲ ନେବି, ମୋ ଭାଇକେ ମେଡିକାଲ ନେବି ବେ, ମୋ ନାନୀକେ ମେଡିକାଲ ନେବି ବେ।
ମଦ ବୋତଲ ଫୋପାଡ଼ି ଭାଙ୍ଗିଲୁ କାଇଁ ବେ? କହ କହୁଛି, ତା ନହେଲେ ମୁଁ ତୋତେ ମାରୁ ମାରୁ ମାରିଦେବି।
ଏ ଏ ଶ୍ରିୟା, ଶ୍ରିୟା, ଏ ମୋ ସ୍ତ୍ରୀକି ମାରୁଛୁ କାହିଁକି?
ରହ।
କଣ ପାଇଁ ମାରୁଛୁ ତମେ?
ଭାଇ, ଏଇଟା ମତେ ପାଗେଳି କହୁଛି।
ସିଏ ତ କିଛି ଭୁଲ କହୁନି। ଆରେ ଆଜି ସାବିତ୍ରୀ ବ୍ରତ, ଆଜି ଭଳି ଦିନରେ ତୁ ଶଙ୍ଖା ସିନ୍ଦୁର ନ ପିନ୍ଧି ମଦ ବୋତଲ ଧରି ମଦ ପିଉଛୁ।
ତାହେଲେ ତୁ କଣ କହୁଥିଲୁ? ଆଜି ଭଳି ଦିନରେ ସ୍ୱାମୀକୁ ପୂଜା କରିଥାନ୍ତି? No, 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 ସ୍ୱାମୀକୁ ଦେବତା ସଜ ପୂଜା କରିବା ଝିଅ ଏ ଶନି ନୁହଁ। କାହିଁକି ନା ମୁଁ କୋଉ ନିପଟ ମଫସଲରୁ ଆସିନି, ମୁଁ ରାଜଧାନୀ ଝିଅ ସୋନି।
ସୋନି, ସବୁ ମଣିଷଙ୍କ ମନ ଭିତରେ ଗାଁ ପାଣି ପବନର ବାସ୍ନା ଭରି ରହିଛି। ସହରର ରାଜକୀୟ ବାସ ଭିତରେ ରହିଲେ ବି
ହଁ,
ଗାଁ ପାଣି ପବନର ବାସ୍ନା ଭରି ରହିଛି ଏବଂ ଗାଁ କାଶତଣ୍ଡିର ଗୀତ ମନେ ପଡ଼େ। ଆଉ ତୁ ସେଇ ସହରର କୁତ୍ସିତ ଭାବନାକୁ ନେଇ ବଞ୍ଚିଛୁ।
ରକ୍ତ ଉପଦେଶ। ହଁ, ଯିଏ ଗୋଟେ ପାଗଳିକି ନେଇ ସଂସାର କରୁଛି, ସେ ପୁଣି ଦବ ଉପଦେଶ।
ଏ ସୋନି, ଆରେ ଗୋଟେ ପାଗଳିକି ନେଇ ସଂସାର କରିଥିବା ଲୋକଟା ଖରାପ ନା ଗୋଟେ ଭଲ ମଣିଷକୁ ପାଗଳି ସଜେଇଥିବା ଲୋକଟା ଖରାପ? ସ୍ୱାମୀ ଶଙ୍ଖା ସିନ୍ଦୁରର ମାନେ ବୁଝୁନଥିବା।
ହଁ, ଶୁଣ, ମତେ ଶିଖେଇବା ଦରକାର ନାହିଁ, ତୁ ନିଜେ ଶିଖ, ତୋରେ ପାଗଳି ସ୍ତ୍ରୀକୁ ଶିଖା।
ଏଇ, ମୁଁ ପାଗେଳି ନୁହଁ, ତୁ ପାଗେଳି। ଏଇ ପାଗେଳି ବେଶୀ ହଉଛି। ଏ ବର, ମୋ ସ୍ୱାମୀ କିଏ?
ସ୍ୱାମୀ କିଏ ତୁ ଜାଣିନୁ ଏତିକି?
ହଁ, କହୁନୁ।
ଆରେ ବର ଯିଏ ସ୍ୱାମୀ ସିଏ।
ହଁ, ତାମାନେ ତୁ ହଉଛୁ ମୋ ସ୍ୱାମୀ?
ହଁ
ଏଇ, ତୁ ସେତେବେଳେ କହୁନୁ ମୁଁ ପୁରା ଉପବାସରେ ଅଛି।
ହଁ
ମା କହୁଥିଲା ସ୍ୱାମୀଙ୍କ ହାତରୁ ପାଣି ପିଇଲେ ବ୍ରତ କୁଆଡ଼େ ପୂରଣ ହବ।
ହଁ,
ମୁଁ ତୋ ପାଇଁ ସାବିତ୍ରୀ ବ୍ରତ କରୁଛି। ହଉ, ତୁ ଏଇଠି ଠିଆ ହେଇଥା, ମୁଁ ତୋତେ ଜୁହାର ହେବି।
ସିନ୍ଦୁର ସିନ୍ଦୁର ଆଜି ଏ କଥା ଦେଲା କହି, ଶହେ ଜନମକୁ ସାଥୀ ହେଇ ଆମେ ସାଥିରେ ରହିବା ପାଇଁ।
ସିନ୍ଦୁରେ ସିନ୍ଦୁରେ ଲାଗେ ଦୁନିଆ, ସିନ୍ଦୁରେ ସିନ୍ଦୁରେ ଲାଗେ ଦୁନିଆ, ଆଜି ତୋତେ ମୋ ପାଖରେ ପାଇ।
ହ୍ୟାଲୋ। ଆରେ ସାବିତ୍ରୀ ଅମାବାସ୍ୟାରେ ସୋନିକି ଗୋଟେ ଗିଫ୍ଟ ଦେବେଲି, ହୀରା ହାରଟେ ଆଣିଥିଲି। ଗଡରେଜ ଖୋଲି ଦେଖେ ତ ହାରଟେ ନାହିଁ।
ଡାଡି ଭୁଲରେ କୋଉଠି ରଖିଦେଇଥିବେ, ଟିକେ ଦେଖନ୍ତୁ ନା।
ଭୁଲରେ ରଖିଦେଇଛି ନା ତୋ ସ୍ତ୍ରୀ ଚୋରି କରିଛି?
ଏ ବର, ହାର କଣ ହୁଏ?
ହେ ଭଗବାନ, ଯିଏ ହାର କଣ ହୁଏ ଜାଣିନି ସେ ହାର ଚୋରି କରିବ କାହିଁକି? ଦେଖନ୍ତୁ ଡାଡି, ପାଗଳି ଝିଅଟା ଭଲ ମନ୍ଦ ସୁଖ ଦୁଃଖ ସେ କିଛି ବୁଝୁନି।
ଆରେ ପାଗଳି ନା ଅଭିନୟ କରୁଛି? ସିଏ ହିଁ ହାର ଚୋରି କରିଛି। ମୁଁ ପୋଲିସ ଫୋନ କରିଛି, ପୋଲିସ ଆସିଲେ ସବୁ ସତ ମିଛ ଜଣା ପଡ଼ିଯିବ।
ଥାଉ ଥାଉ ଡାଡି, ପୋଲିସ ଡାକିବା ଆବଶ୍ୟକତା ନାହିଁ। ଦେଖନ୍ତୁ ଡାଡି, ପାଗଳି ଝିଅଟା ଭଲ ମନ୍ଦ ସୁଖ ଦୁଃଖ କିଛି ବୁଝୁନି।
କଣ କହିଲୁ? ପାଗଳି ଝିଅଟା?
ପାଗଳି ଝିଅଟା ଡାଡି, ପ୍ଲିଜ, ଆପଣ ପୋଲିସ ଡାକିବା କିଛି ଆବଶ୍ୟକତା ନାହିଁ। ଆଜି ଆପଣଙ୍କ ପାଖରେ ଯେମିତି ଏ ପୁଅ ଅପେକ୍ଷା ହାରର ଦାମଟା ଅଧିକ ହେଇଗଲା, ସେମିତି ମୋ ପାଇଁ ମୋ ସ୍ତ୍ରୀଟା ଅଧିକ ମୂଲ୍ୟବାନ।
ଏ କଣ କହିଲୁ? ତୋ ସ୍ତ୍ରୀ ମୂଲ୍ୟବାନ? ହଁ, ତୋ ସ୍ତ୍ରୀ ମୂଲ୍ୟବାନ?
ନାଇଁ ଡାଡି, ଡାଡି, ଥାଉ ଡାଡି, ଆପଣ ମୋ ସ୍ତ୍ରୀକି ମାରିପାରିବେନି। ହାରଟା ମୋ ସ୍ତ୍ରୀ ଚୋରି କରିନି, ବରଂ ହାରଟାକୁ ମୁଁ ଚୋରି କରିଛି।
ହାରଟା ତୁ ଚୋରି କରୁଛୁ?
ହଁ।
ବାହାର କର। ଆରେ ବାହାର କର।
ଏଇ, ମୋ ବରକୁ ମାର।
ମୋ ପୁଅ, ଆଜି ଆଲୋକକୁ କହୁଛି ମୋ ପୁଅ।
ମା ସବୁବେଳେ ମା, ମା ପାଇଁ ସବୁ ପୁଅ ସମାନେ, ଆଉ ମା ପାଇଁ ସବୁ ସନ୍ତାନ ମାନେ ବି ସମାନେ।
ଏ ରକ୍ତ ସ୍ନେହ ମମତା, ସେ ହାର ଚୋରି କରିଛି ମାନେ ଜେଲ ଯିବାଟା ସୁନିଶ୍ଚିତ।
କଣ କହିଲ? ଆଲୋକ ହାର ଚୋରି କରିଛି? ନାଇଁ ନାଇଁ, ଏଇଟା କେବେ ବି ସତ ନୁହେଁ। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ତାକୁ ଏତେ ବଡ ବଦନାମ ଦିଅନି।
ଥାଉ
ମୁଁ ତମକୁ ନେହୁରା ହଉଛି, ଦିଅନି ବଦନାମ।
ଥାଉଲୋ ମା, ଥାଉଲୋ ମା,
ନାଇଁ, ସେ ଗୋଟେ ଚୋର, ଗୋଟେ ଚୋର ସହିତ ମୋର କିଛି ସମ୍ପର୍କ ନାହିଁ।
ଥାଉଲୋ ମା। ପଥର ଉପରେ ମୁଣ୍ଡ ଗେଜିଲେ କିଛି ଲାଭ ମିଳିବନି। ଜୀବନର ଦୋଛକି ଉପରେ ଆଜି ମୁଁ ହାରି ଯାଇଛି। ସେଇ ଜେଲର ଅନ୍ଧାରୀ ସେଲ୍ ଭିତରେ ମୁଁ ଟିକେ ଶାନ୍ତିରେ ବଞ୍ଚି ପାରିବି ଲୋ ମା, ମୁଁ ଟିକେ ଶାନ୍ତିରେ ବଞ୍ଚି ପାରିବି।
ଏ ବର, ମୁଁ ବି ତୋ ସାଙ୍ଗରେ ଯିବି। ମତେ ନା ଅନ୍ଧାର ଭାରି ଭଲ ଲାଗେ।
ଶୁଣୁଛ, ଶୁଣୁଛ ଏମାନଙ୍କ କଥା? ହଁ, ପରେ ବି କହୁଛ ସେମାନେ ହାର ଚୋରି କରିଛନ୍ତି। ମୁଁ ତମକୁ ନେହୁରା ହଉଛି, ମୁଁ ତମ ଗୋଡ ତଳେ ପଡୁଛି, ତମେ ତାକୁ ଏତେ ବଡ ବଦନାମ ଦିଅନି। ଯେତେ ଯାହାହେଲେ ସେ ତମ ପୁଅ।
ଏ ସେ ହାର ଚୋରି କରିଛି ମାନେ ସେ ଜେଲ ଯିବାଟା ସୁନିଶ୍ଚିତ।
ଓହୋ, ହାର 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 ହାର, ଟଙ୍କା ସୁନା ତମ ପାଖରେ ସବୁ କିଛି, ତମ ପାଖରେ ତମ ପୁଅ କିଛି ନୁହଁ।
ନା, ମୋ ପାଖରେ ଟଙ୍କା ସବୁ କିଛି, ଦରକାର ପଡ଼ିଲେ ଟଙ୍କା ପାଇଁ ମୁଁ ସମସ୍ତଙ୍କୁ ପର କରିଦେଇପାରେ। ଏ ଯେତେ ଶୀଘ୍ର ପାରୁଛୁ ତୋ ସ୍ତ୍ରୀ ଧରି ଘରୁ ବାହାର। ଆରେ ବାହାର।
ଚାଲିଯିବି ଡାଡି, ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି। ଆଜି ଆପଣଙ୍କ ପାଖରେ ଏ ପୁଅ ଅପେକ୍ଷା ଟଙ୍କାର ମୂଲ୍ୟଟା ଅଧିକା ହେଇଗଲା ନା? ହେଲେ ଏମିତି ଗୋଟେ ଦିନ ଆସିବ ଡାଡି, ନା ଆପଣଙ୍କ ପାଖରେ ଟଙ୍କା ଥବ, ନା ପୁଅ ଥବ, ନା ପରିବାରର କେହି ବି ଥେବେ।
ଆଲୋକ,
ହଲୋ ମା, ମୁଁ ପ୍ରହ୍ଲାଦ ନୁହଁ ଯେ ଖମ୍ବରୁ ପ୍ରଭୁ ବାହାରିବେ। ବିଶ୍ୱାସର ସମ୍ପର୍କଟା ସିନା ତୁଟିଯାଏ, ହେଲେ ରକ୍ତ ସମ୍ପର୍କଟା କଣ ତୁଟି ପାରିବ? ଏ ମା, ପାଗଳି ଝିଅଟାକୁ ଘରକୁ ଆଣି ଆଶ୍ରୟ ଦେବାଟା ମୋର ମସ୍ତ ବଡ଼ କାଳ ହେଇଗଲା। ଭଉଣୀ ମତେ ଭୁଲ ବୁଝିଲା, ମୋ ଡାଡି ମୋ ସ୍ତ୍ରୀକୁ ଚୋରଣୀ ବୋଲି କହିଲେ। କୁହନ୍ତୁ, ତଥାପି ସେମାନେ ମୋ ହୃଦୟ ଭିତରେ ରହିବେ। ଅଲମା, ପାଗଳି ଝିଅକୁ ଘରକୁ ଆଣି ଆଶ୍ରୟ ଦେବାଟା ମୋର ମସ୍ତ ବଡ଼ କାଳ ହେଇଗଲା।
ଆଲୋକ, ଆଲୋକ,
ମୁଁ ଜାଣିନି ତା ଅସ୍ତିତ୍ୱ, ମୁଁ ଜାଣିନି ତା ଭବିଷ୍ୟତ। ସଂଜ୍ଞା ଫେରିଲେ ହୁଏତ ତା ମଥାରେ ଲାଗିଥିବା ସତ ସିନ୍ଦୁରଟା ମିଛ ହେଇଯାଇପାରେ, ବିବେକ ପାଖରେ ସମ୍ପର୍କଟା ବନ୍ଧା ପଡ଼ିଯାଇପାରେ।
ଆଲୋକ,
ତଥାପି ମୁଁ ତାକୁ ଛାଡ଼ି ପାରିବିନି ଲୋ ମା। ସେ ବୁଝୁ କି ନ ବୁଝୁ, ସେ ଜାଣୁ କି ନ ଜାଣୁ, ତା ସହିତ ମୋର ପୁରା ଜନ୍ମ ଜନ୍ମର ସମ୍ପର୍କ। ଏଇଟା ହିଁ ହେଇପାରେ ଗୁପ୍ତ ସମ୍ପର୍କ।
ସମୟଟା ଟାଣି ନେଲା ଲକ୍ଷ୍ମଣର ରେଖା, ଆଉ ବୋଧେ ତୋ ସାଥିରେ ହବ ନାହିଁ ଦେଖା। ସମୟଟା ଟାଣି ନେଲା ଆପଣାର ରେଖା, ଆଉ ବୋଧେ ତୋ ସାଥିରେ ହବ ନାହିଁ ଦେଖା। ଯୋଉଠି ଥିଲେ ଯେମିତି ଥିଲେ, ଯୁଆଡ଼େ ଗଲେ ଯୋଉଠି
ଝିଅ ଭିତରେ କି କିମିଆ ଅଛି କେଜାଣି। ତାକୁ ଦେଖିଦେଲେ ମୋ ଝିଅ ପ୍ରାଚୀ କଥା ବହୁତ ମନେ ପଡିଯାଉଛି।
ଆରତି, ସମ୍ପର୍କର ସେତୁ ବନ୍ଧଟା ଆଜି ଭାଙ୍ଗି ଯାଇଛି। ସେ ଆଦିବାସୀ ମିଞ୍ଜଟା ମୋ ଅକର୍ମଣୀ ଝିଅକୁ ନେଇ ତା ସାନ ଭାଇ ସାଙ୍ଗେ ବାହା ଦେଇ।
ଏଇ, ତମେ ସତ କହୁଛ? ସତ କହୁଛ ତମେ? ସେ ମୋ ମାତୃତ୍ୱ ମୂଲ୍ୟକୁ ଏମିତି ଭାବରେ ସୁଝିଦେଲା। ଏ ଠାକୁରେ,
ଏ ଆରତି,
ଆମେ ତମ ପାଖରେ କି ଦୋଷ କରିଛୁ? କାହିଁକି ତମେ ପଥର ପାଲଟି ଗଲ? କାହିଁକି ଆମକୁ ଛଟପଟ କରି ମାରୁଛ? କାହିଁକି?
ଏ ଆରତି, ମୁଁ ଖାଲି ଏତିକି କହିବ, ମୁହଁରେ କଳାକନା ଗୁଡ଼େଇ ବୁଲି ବୁଲି ମୁଁ ଥକି ପଡ଼ିଲାଣି, ଆଉ ବୁଲି ପାରିବିନି। ମୁଁ ଯାଉଛି ପୋଲିସ ପାଖେ ସରେଣ୍ଡର କରିନେବି। ମୁଁ ଖାଲି ତମକୁ ଏତିକି କହିବାକୁ ଆସିଥିଲି, ବିଚାରରେ ଯଦି ମତେ ଆଜୀବନ କାରାଦଣ୍ଡ ହେଇଯାଏ, ତାହେଲେ ତମେ କେବେ ଏ ଅପରାଧୀ ସ୍ୱାମୀଟାକୁ କେବେ ଜେଲରେ ଦେଖା କରିବାକୁ ଆସିବନି ଆରତି, କେବେ ଦେଖା କରିବାକୁ ଆସିବନି।
ନାଇଁ, ଏଇ ଶୁଣ, ଆଜି ହଉଛି ସାବିତ୍ରୀ ବ୍ରତ। ମୁଁ ତମ ପାଇଁ ସାବିତ୍ରୀ ବ୍ରତ ରଖିଛି। ତମେ ଭରସା ରଖ ଆଉ ବିଶ୍ୱାସ ରଖ, ମା ସାବିତ୍ରୀ ମୋ ଶଙ୍ଖା ଆଉ ସିନ୍ଦୁରକୁ ନିଶ୍ଚୟ ସୁରକ୍ଷା ଦେବେ, ନିଶ୍ଚୟ ସୁରକ୍ଷା ଦେବେ ସେ।
ଅହି ସୁଲକ୍ଷଣୀ ହୁଅ। ଆରେ ତମେ କଣ ଭାବିଛ? ତମେ ସତ୍ୟ ପାଇଁ ସାବିତ୍ରୀ ବ୍ରତ କରିଛ? ମୁଁ ପରା ବଞ୍ଚିଛି ତମ ସ୍ୱାମୀ ଦେବତା।
ଏ ଚୁପ୍ କର। ସ୍ୱାମୀ ଦେବତା, ଏମିତି 7 ଜନ୍ମ ବିତିଗଲେ ବି ତମେ ମୋର ସ୍ୱାମୀ ହବାର ଯୋଗ୍ୟତାକୁ ଅର୍ଜନ କରିପାରିବ।
ଏ ଦୁନିଆ କହିବ ତୁ ମୋ ସ୍ତ୍ରୀ।
ଏ ଜହର, ଆରେ ସେଦିନ ଏମିତି ରାବଣ ମା ସୀତାକୁ ଅପହରଣ କରି ଆଣି ଅଶୋକବନରେ ରଖିଥିଲା, ବୁଝିଲୁ? ଆଉ ଅଶୋକବନରେ ରଖି ମା ସୀତାଙ୍କୁ କହିଥିଲା, ଆଗ ସୀତେ, ମୁଁ ତୁମକୁ ଅପହରଣ କରି ଆଣିଛି ଆଉ ମୁଁ ତମ ସ୍ୱାମୀ। ଆଉ ମା ସୀତା କଣ କହିଲେ ତୁ ଜାଣିଛୁ?
ଏ ରାବଣ, ନାରୀ କୌଣସି ସାମଗ୍ରୀ ନୁହେଁ ଯେ ତୁ ତାକୁ ଉଠେଇ ନବୁ। ନାରୀ ହଉଛି ସ୍ୱୟଂ ଜନ୍ମଦାତା। ଦରକାର ପଡ଼ିଲେ ସେ ସୃଷ୍ଟି କରିପାରେ ଆଉ ଦରକାର ପଡ଼ିଲେ ସେ ଧ୍ୱଂସ ବି କରିପାରେ।
ହଁ, ମୁଁ ରାବଣ, କଳିଯୁଗର ରାବଣ। ସେଦିନ ରାବଣ ସୀତାକୁ ଚୋରି କରି ଅଶୋକ ବନେ ରଖି ଭୁଲ କରିଥିଲା, ହେଲେ ମୁଁ ସୀତାକୁ ଆଣି ମୋ ଘରେ ରଖିଛି, ତା ରୂପକୁ ବଦଳାଇ ଦେଇଛି। କେହି ଆଉ କହିବେନି ରାବଣ କରିଛି ସୀତା ହରଣ, କାରଣ ରାବଣ ହଉଛି କଳି ଯୁଗର ରାବଣ।
ମୁଁ ଚିତ୍କାର କରି କହିବି, ଆଉ ଏ କହିବି ଯେ ଆରତି ହଉଛି ମୋ ସ୍ତ୍ରୀ।
ଏ ସତ୍ୟ, ଯା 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 ଯା, ପୋଲିସ ଆସିଲାଣି, ଲାଙ୍ଗୁଳ ଜାକିକି ଲୁଚିଯିବୁ, ଯା।
ନାଇଁ, ତମେ ଜମା ଡରନି, ଜମା ଡରନି ତମେ।
ଆରେ ଯାଉନୁ।
ଆସ ପୋଲିସ, ପୋଲିସ ପାଖେ ତମେ ନିଜକୁ ସରେଣ୍ଡର କରିଦିଅ ଆଉ ପୋଲିସ କି ସବୁ ସତ କଥା କହିଦିଅ। ପୋଲିସ କି କହିଦିଅ ଯେ ସମ୍ଭବ ଚିଟଫଣ୍ଡ କମ୍ପାନୀର ଏମଡି କିଏ।
ଏ ସତ୍ୟ, ପାଟି ଖୋଲିବୁ ତ ମୁଁ ତୋ ମାଂସ ଗୁଡାକ ପୁଳା ପୁଳା କରି ଖାଇଯିବେ।
ନାଇଁ, ତମେ ଜମା ଡରନି, ଜମା ଡରନି ତମେ।
ଏ ଆରତି,
ଇଏ ମୋର କିଛି କ୍ଷତି କରିପାରିବନି। ଆରେ ଯାଅ ତମେ ପୋଲିସ ଆଗରେ ତମେ ସବୁ ସତ କଥା କହିଦିଅ। ଆରେ ଯାଅ। ଆରେ ତମେ ଏମିତି ଛିଡା ହେଇ କାନ୍ଦୁଛ କଣ?
ଏ ଆରତି, ମୁଁ କାନ୍ଦୁନି, ମୁଁ ଖାଲି ଏତିକି ଭାବୁଛି, ଏଭଳିଆ ଗୋଟେ ବିଶ୍ୱାସଘାତ ବନ୍ଧୁକୁ ବିଶ୍ୱାସ କରି ମୁଁ କେତେ ବଡ଼ ଭୁଲ କରିଛି।
ତମେ ଆଉ ଜମା ଛିଡା ହନି। ଯାଅ ପୋଲିସ ପାଖରେ ତମେ ସବୁ ସତ କଥା କହିଦିଅ।
ତମେ ଠିକ କହିଛ।
ଆରେ ଯାଅ, ଯାଅ ତମେ, ଯାଅ।
Satyabrata Mohapatra, now you are under arrest.
Sir ନାଇଁ ସାର୍, ଆପଣ ଭାବୁଥିବେ ମୁଁ ଫେରସ୍ତ ନାହିଁ ସାର୍। ସାର୍, ମୁଁ ଆପଣଙ୍କ ପାଖକୁ ସରେଣ୍ଡର ହେବାକୁ ଯାଉଛି ସାର୍।
ହଁ ସାର୍,
ସରେଣ୍ଡର କରିସାରିଲା ପରେ ସବୁ ସତ କଥା କହିଦେବୁ।
ହଁ ସାର୍, ହଁ ସାର୍।
ହଁ ସାର୍।
ତୁ ଶଳାଟା ନିର୍ଦ୍ଦୋଷରେ ଖଲାସ ହେଇଯିବୁ ଆଉ ମୁଁ ଆମ ସାରଙ୍କ ହାତ ହାତ କରି ପକେଇବି।
ହଁ।
ତୁ କଣ ଭାବୁଛୁ ପୋଲିସ ତୋ କଥା ଶୁଣିବ?
ସତ୍ୟବ୍ରତ ମହାପାତ୍ର, ତୋର ବାହାର ବୁଲିବାଟା ଆଦୌ ଠିକ ନୁହେଁ, କାହିଁକି ନା ତୋ କେସଟା ଏବେ ସିବିଆଇ ହ୍ୟାଣ୍ଡ ଓଭର କରୁଛି।
ତାହେଲେ ମୁଁ ଏଇଟାକୁ ଏଇଠି ସୁଟ୍ କରିଦେବି।
ନାଇଁ ସାର୍ ନାଇଁ, ଆପଣ ଫସିଯିବେ କା। ସତ୍ୟବ୍ରତ ମହାପାତ୍ରଟା ମରିବ, ହେଲେ ଏମିତି ନୁହେଁ। ମୁଁ ଏଟାକୁ ନେଇଯାଉଛି, ଆପଣଙ୍କ ଅଣ୍ଡରଗ୍ରାଉଣ୍ଡରେ ଲକ୍ କରିଦଉଛି। ଏ ଶଳାର ଖାଇବା ପିଇବାଟା ବନ୍ଦ କରିଦେବେ।
ଏଇଟା ତ ବଢିଆ ପ୍ଲାନ୍।
ଏ ଅଣ୍ଡରଗ୍ରାଉଣ୍ଡ ଭିତରେ ଏଇଟା ଶଳା ଶୁଖି ଶୁଖି ମରିବ, ପୋଷ୍ଟମର୍ଟମ ରିପୋର୍ଟରେ କିଛି ବାହାରିବନି, କାହିଁକି ନା ସମସ୍ତେ ଜାଣିଛନ୍ତି ସତ୍ୟବ୍ରତ ମହାପାତ୍ରଟା ଫେରାର ହେଇ ବୁଲୁଥିଲା। ପୋକ ବିକିଲେ ଶଳାଟା ମରିଗଲା।
ଏ ଜହର, ଆରେ ତୁ କଣ ଭାବୁଛୁ ମୁଁ କିଛି ଜାଣିନି? ତୁ ଭାବୁଛୁ, ଆରେ ତୁ ଟଙ୍କା ଦେଇ ପୋଲିସকে କିଣି ନେଇଛୁ। ଦେଖିବି ତୁ କଣ ଭାବୁଛୁ ମୁଁ ଏଠୁ ଫେରାର ହେଇଯିବି? ଦେଖିବି ମୋର କିଏ କଣ କରିବ।
నా పేరు ఇన్స్పెక్టర్ వీరప్పన్ రెడ్డి. అమ్మ ఆంధ్ర ఎట్టి, నాన్న ఒడిశా. ଘର ଜୁଆଇଁ ରହି ବୋପାଟା ହେଇଗଲା ବଡ କୋଟିଆ। ଟଙ୍କା ଟଙ୍କା ପାଇଁ ଯାଏ ମୁଁ ମାରି, ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପନ ରେଡ୍ଡି। ଚାଲ ବସ।
ସ୍ୱାମୀ ସ୍ୱାମୀ ଶବ୍ଦର ଅର୍ଥ ବୁଝିବାକୁ ଯାଇ ମୁଁ ଆଜି ନିଜ ଭିତରେ ସ୍ୱାମୀର ସଂଜ୍ଞା ଖୋଜୁଛି। ମୋ ଭଳି ସମସ୍ତ ସ୍ୱାମୀମାନେ ନିଜ ନିଜ ସ୍ତ୍ରୀର ଇଚ୍ଛା ପୂରଣ କରିବାକୁ ବାଧ୍ୟ। କଣ କରିବି କିଛି ମୁଁ ବୁଝିପାରୁନି। ଆଜି ମୋ ପାଖରେ ପ୍ରାଚୀ ନାହିଁ, ଅଛି ସୋନି। ମୁଁ ଏକଦମ ହାରିଯାଇଛି, ହାରିଯାଇଛି ଏକଦମ ମୁଁ। ନା, ମୁଁ କିଛି ବୁଝିପାରୁନି।
ଆଉ ତମେ କଣ ଭାବୁଥିଲ ନାରୀ ତା ଇଚ୍ଛା ଅନିଚ୍ଛାକୁ ଜଳାଞ୍ଜଳ ଦେଇ ପୁରୁଷମାନଙ୍କର ଦରମାଖିଆ ଚାକର ଭଳି ତାଙ୍କୁ ଅର୍ଡର ମାନିଥାନ୍ତେ?
ସୋନି, ସ୍ୱାମୀ ସ୍ତ୍ରୀ ଭିତରେ ଅର୍ଡର ଶବ୍ଦର କିଛି ମାନେ ନଥାଏ।
ହଁ, ସ୍ୱାମୀ ସ୍ତ୍ରୀର ଏଇଟା ହଉଛି ଗୋଟେ ବଡ ଚକ୍ରାନ୍ତ। ଗୋଟେ ନାରୀ ପରିବାର ପାଇଁ ଓଷାବ୍ରତ କରି ତା ଦେହଟାକୁ, ତା ଯୌବନଟାକୁ ଅକାରଣରେ ଝରେଇ। ହେଲେ ପୁରୁଷ ନାରୀର ମନ କଥା କେବେ ବି ବୁଝେନି। ସେ ଆଉ ଗୋଟେ ନାରୀ ପଛରେ ସାନ୍ନିଧ୍ୟ ପାଇବା ପାଇଁ ପାଗଳ ଭଳି ଘୁରି ବୁଲନ୍ତି।
ସୋନି, ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସୋନି, ଆରେ ତମେ ମତେ ଭୁଲ ବୁଝୁଛ, ଭୁଲ ବୁଝୁଛ ତମେ।
ଶୁଣ, ଏଠି ସମସ୍ତେ ସମାନ, ମତେ କିଛି ବି ବୁଝେଇବା ଦରକାର ନାହିଁ। ହଁ, ତା ଛଡ଼ା ତମ ସହିତ ଏସବୁ ବିଷୟରେ ଆର୍ଗୁମେଣ୍ଟ କରିବାକୁ ମୁଁ ଜମାରୁ ଚାହୁଁନି। ସେଦିନ ତମେ ମତେ କଥା ଦେଇଥିଲ, ମୁଁ ଯାହା କହିବି ତମ କଥା ରଖିବ। ଆଜି ତମକୁ ସେ କଥା ରଖିବାକୁ ହବ। ହଁ, ମୋ ମନ ଖୁସି କରିବା ପାଇଁ ମୋର ଗୋଟେ ପୁରୁଷ ଦରକାର।
ତମ ଖୁସି ପାଇଁ,
ଦେଇପାରିବ?
ତମ ଖୁସି ପାଇଁ ତ ମୁଁ ତମକୁ ବିବାହ କରିଛି।
ତମେ ହଉଛ ଜଣେ ଅଯୋଗ୍ୟ ପୁରୁଷ।
ସୋନି,
ତମେ ମତେ କେବେ ଖୁସି ଦେଇପାରିବନି। ମୋ ଦେହର ସୁଖ ପାଇଁ ମୋର ବୀରପ୍ପା ରେଡ୍ଡି ଦରକାର।
ପାରିବିନି, ପାରିବିନି ସୋନି ମୁଁ।
କାହିଁକି ପାରିବନି?
ଆରେ ସ୍ୱାମୀ ହୋଇ ସ୍ତ୍ରୀ ପାଇଁ ପରପୁରୁଷ ଆଣିବି କେମିତି?
କାହିଁକି ପାରିବନି? ସେଦିନ ଲଖେଇରା ବିଷ୍ଣୁ ଦାସଙ୍କ ଖୁସି ପାଇଁ ଲଖେଇରାମ ପାଖକୁ ଯାଇଥିଲେ, ତମେ ପାରିବନି କାହିଁକି? ଯାଅ, ମୋ ଖୁସି ପାଇଁ ବୀରପ୍ପା ରେଡ୍ଡିକୁ ମୋ ପାଖକୁ ନେଇ ଆସ। ହଁ, ଯାଅ ପରା କହୁଛି।
ଯିବି, ଯିବି ସୋନି, ନିଶ୍ଚୟ ଯିବି। ସେଦିନ ସ୍ତ୍ରୀ ପାଇଁ ସ୍ୱାମୀ ହୋଇ ଲକ୍ଷେ ହୀରା ପାଖକୁ ଯାଇଥିଲା, ହେଲେ ଆଜି ମୁଁ ଏମିତି କାହାଣୀ ରଚନା କରିବି ଯେ ଯାହା କେବେ କେହି ପୁରାଣରେ ପଢିନଥିବେ ନା ଯାହା ଇତିହାସରେ ଲେଖା ନଥିବ। ଯିବି, ନିଶ୍ଚୟ ଯିବି।
ହଁ, ଯାଅ ପରା କହୁଛି।
ସୋନି, ଗୋଟେ ଝିଅ ଏ ଲଫାଫରେ 5 ଲକ୍ଷ ଟଙ୍କାର ଚେକ୍ ଆଉ ଗୋଟେ ଚିଠିଟେ ଦେଇଯାଇଛି। Take it.
5 ଲକ୍ଷ ଟଙ୍କା ପାଇସାରିବା ପରେ ତମେ ମୋ ଜୁଗୁନକୁ ଛାଡ଼ିଦେବ। ଓକେ? ଜୁଗୁନ, ଜୁଗୁନ, ଆବେ ଜୁଗୁନ, ଆବେ ରାସ୍କାଲ ଜୁଗୁନ କୋଉଠି ଅଛି ବେ?
ଏ ନାନୀ, ଜୁଗୁନ ତ ଡାକୁଛୁ, ଗାଲି ଦଉଛୁ କେନେ? ମୁଇଁ କିସ କର୍ମି? ମୁଇଁ ତ ତୋର ଅଇଁଠା ପତକା ଚାଟିକି ଖାଉଥିଲି, ଆଉ କିସ କର୍ମି?
ଏ ଶୁଣ ଶୁଣ ଶୁଣ, ଆଜିଠାରୁ ତୋର କୁକୁର ଜନ୍ମର ଛୁଟି ମିଳିଗଲା, ଯା ପଳେଇ ଯା ଏଠୁ।
ଏ ନାନୀ, ଆମେ ଆଦିବାସୀ ଜାତିଟା କା ଦୟା ଦାନରେ ଚଲିବାକୁ ଚାହେଁ ନା।
ମୁଁ ତ ଦୟା କରୁନି କି ଦାନ କରୁନି। ଗୋଟେ ଝିଅ 5 ଲକ୍ଷ ଟଙ୍କା ଚେକ୍ ଆଉ ଚିଠି ଆଣି ଦେଇଯାଇଛି।
ଏ ନାନୀ, ଏମିତି କିଆ ଦାମିକିଆ ଝିଅ ନାହିଁ ଯେ ମତେ 5 ଲକ୍ଷ ଟଙ୍କା ଦେଇ ମୁକୁଳି ଦବ।
ତୁ ତ ଗୋଟେ ମୂର୍ଖ, ତୁ କଣ ଜାଣିବୁ? ଏ ଦେଖ, 5 ଲକ୍ଷ ଟଙ୍କାର ଚେକ୍ ଆଉ ଚିଠି। ଯା, ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲି ଯା।
ତାମାନେ ମୋ ବୁଢୀ ଠାକୁରାଣୀଙ୍କ ଗୋଟେ ଝିଅ ରୂପରେ ଆସି ମୋ 5 ଲକ୍ଷ ଟଙ୍କା ସୁଝିଦେଲା। ଧନ୍ୟ ଲୋ ବୁଢୀ ଠାକୁରାଣୀ, ଧନ୍ୟ। ତୁଇ ମତେ ସଦାବେଳେ ଏମିତି ଅନେଇଥିବୁ। ଏ ନାନୀ, ମୁଇଁ ତତେ ଗୋଟେ କଥା କହିମି, ତୁଇ ରାଗିବୁନୁ ତ?
କଣ କହିବୁ କହ।
ଏ ନାନୀ, ତୋର ମୁହଁଟା ସିନା ଟାନ, ହେଲେ ତୋ ହୃଦୟଟା ଭାରି ନରମ।
ମୋର ହୃଦୟ ନରମ ଫରମ କିଛି ନୁହଁ, ଟଙ୍କା ଭଲ ତ ମୁଁ ଭଲ। ଯା ଯା, ପଳା ଏଠୁ।
ଏ ନାନୀ, ଦେଖୁନୁ, ତୁ ଏ ଟଙ୍କାଟା ପାଇଗଲୁ, ମତେ ଛାଡ଼ିଦେଲୁ।
ଯା ପରା କହୁଛି ଏଠୁ।
ଏ ନାନୀ, ମୁଇଁ ଯିବି, ଗଲାବେଳେ ଗୋଟେ ତତେ ଛୋଟିଆ ଉପହାରଟେ ଦେମି, ତୁଇ ରଖିବୁ ନା?
ମୁଣ୍ଡଟାକୁ ଖରାପ କରୁଛି ଏଠି। କଣ ଉପହାର?
ହଁ।
କି ଉପହାର?
ଦେବି ଗୋ ନାନୀ, ଦେବି।
ନିଜେ ତ ଖାଇବାକୁ ପାଉନି, ଉପହାର ଦବ ମତେ।
ଏଇ ଛୋଟିଆ ଡିଆସିଲଟା ଦେବି।
ଦିଆସିଲି? ଏ ସେଇଟା କଣ ହବ ମୋର? ନା ନା, କଣ ହବ ମୋର?
ତୁଇ ରଖିବୁ ନା?
ରଖିବି।
ତୁଇ ଏଇ ଛୋଟିଆ ଡିଆସିଲଟା ରଖିବୁ ନା?
ହୁଁ, କହ।
ଏ ନାନୀ, ଆଜି ସିନା ତୁ ମୋ ଇସୁ ଭାଇଟାକୁ କୁକୁର ମାଙ୍କଡ଼ ପରି ବ୍ୟବହାର କରୁଛୁ, ତାକୁ ସ୍ୱାମୀର ସ୍ୱୀକୃତି ଦଉନୁ। ଦିନ ଆସିବ, ସେ ଇସୁ ଭାଇ ପାଇଁ ତୁଇ ମନ୍ଦିରରେ ଦୀପ ଜାଳିବୁ, ଆଉ ତା ପାଇଁ ଶିବ ମନ୍ଦିରରେ ମନାସିବୁ। ଏ ନାନୀ, ଏ ଡିଆସିଲଟା ଏଇଠି ମୁଇଁ ଥୋଇ ଯାଉଛି। ଏ ଡିଆସିଲ ଗୋଟେ ଗୋଟେ ମାରୁଥିବୁ ଆଉ ଦୀପ ଜାଲୁଥିବୁ, ଆଉ ତୋ ପାପର ତାପରେ ସେ ଦୀପଟା ବାରମ୍ବାର ଲିଭି ଯାଉଥିବ। ସେତିକି ବେଳେ ଏଇ ଡିଆସିଲଟା ମାରୁଥିବୁ, ଦୀପ ଜାଳୁଥିବୁ, ଆଉ ମୋ ଇସୁ ଭାଇ ପାଇଁ ତୁ ମଙ୍ଗଳ ମନାସୁଥିବୁ।
ଯା ପରା ଏଠୁ କହୁଛି।
ହେଇଯାଉଛି ନାନୀ। ଏ ନାନୀ,
ଯାଉନୁ, ମୁଣ୍ଡଟା ଖରାପ କରିସାରିଲାଣି ମୋର।
ମୋ ଇସୁ ଭାଇ ପାଇଁ।
କମାନ ସୋନି, ସେକ୍ସି ସୋନି, ମୋ ଦେହରେ ଜଳୁଛି ବହ୍ନି। ଇଆଡ଼େ ଆସ ନା, ମିଶେଇ ଦିଅ ତମ ସେ ସେକ୍ସି ଦେହଟାକୁ ମୋ ଦେହ ସହିତ।
ସୋନି,
କମାନ ସୋନି, କମାନ।
ମୁଁ ଏଥର ଆସୁଛି ସୋନି, ଯଦି କିଛି ଦରକାର ହୁଏ ତାହେଲେ ମତେ କହିବ।
ହଁ, ଡାକିଲେ ଆଇବ। ଯ ଯ ଯ।
ଠିଆ ହୋ ଇସୁ। ଇସୁ, ସେଦିନ ବିଷ୍ଣୁ ଦାସ ଲୋଖେଇରା ପାଖରେ ପହଞ୍ଚିଲା ପରେ ଲୋଖେଇରା ତାଙ୍କୁ ଦୁଇ ଗ୍ଲାସ ପାଣି ଦେଇଥିଲେ, ଗୋଟେ ସାଧା ପାଣି ଗ୍ଲାସ ଆଉ ଗୋଟେ ଅତର ମିଶା ପାଣି। ହେଲେ ବିଷ୍ଣୁ ଦାସ କୋଉ ପାଣିର ସନ୍ତୁଷ୍ଟ ହେଇଥିଲେ ଜାଣିଛ?
ସୋନି, ଆଜି କାହିଁକି ଆଉ ସେ କଥା?
ନାଇଁ ଇସୁ, ମୋର ସେ ଅତର ମିଶା ପାଣି ଦରକାର ନାହିଁ, ମୋର ସାଧା ପାଣି ଦରକାର। ମତେ କ୍ଷମା କରିଦିଅ ଇସୁ, ତ ମତେ କ୍ଷମା କରିଦିଅ।
ଆରେ ନାଇଁ ସୋନି, ସେଦିନ ସିନା ସେ ପାଣି ମାଗିଥିଲେ, ହେଲେ ନା ମୁଁ ବିଷ୍ଣୁ ଦାସ ନା ତମେ ସତୀ ଅନୁସୟା। ଆରେ ସ୍ଥାନ କାଳ ଚରିତ୍ର ସବୁ ଅଲଗା।
ନାଇଁ ଇସୁ, ସ୍ଥାନ କାଳ ବଦଳି ଯାଇପାରେ, ଚରିତ୍ର ବଦଳେନି। ମତେ କ୍ଷମା କରିଦିଅ ଇସୁ, ମୋର ସାଧା ପାଣି ଦରକାର, ମୋର ସେ ଅତର ମିଶା ପାଣି ଦରକାର ନାହିଁ। ତମେ କଣ ମତେ କ୍ଷମା କରିବନି ଇସୁ?
ସୋନି, ତମେ ସତ କହୁଛ?
କ୍ଷମା କରିବନି ତମେ ମତେ?
ଆରେ ମୁଁ ପରା ତମର ଆକାଂକ୍ଷା ପୁରୁଷ।
ମୁଁ ସତ କହୁଛି।
ମିଶେଇ ଦିଅ ତମର ସେ ସେକ୍ସି ଦେହଟାକୁ ମୋ ଦେହ ସହିତ। କମାନ, କମାନ ସୋନି, କମାନ।
ଆଉ ଥରେ ସୋନିର ନାଁ ଯେମିତି ତୋ ମୁହଁରେ ନ ଧରୁ। ଆଉ ଶୁଣ, ପୋଲିସ ବର୍ଦ୍ଦି ପିନ୍ଧିଥିବା ତୁ ହଉଛୁ ଗୋଟେ ଶୈତାନ। Get out! I say first get out!
A police ବାବୁ, ପୋଲିସର ପୋଷାକ ପିନ୍ଧି ତମେ ଅନେକ ଝିଅ ବୋହୂଙ୍କ ଜୀବନ ନଷ୍ଟ କରିଛ। ଏ ଯା କହୁଛି, ଅବେ ହାରାମଜାଦା ବାହାର।
ଯିବି କି?
ଭାଇ ଯା କହୁଛି ନା।
ହଁ, ଯାଉଛି ଯାଉଛି।
ଭାଇ କାନ ଧର।
କିଏ ମୁଁ କିଏ?
ଆବେ ହଁ ତୁ
ଧରିଛି ଧରିଛି।
କହ,
କିସ କହିବି?
ଆଉ ଏମିତି କାମ କରିବୁନି କହ।
ଆରେ କହିବାକୁ ଟାଇମ ଦିଅ। କିସ କହିବି ବୋଲୁନ।
ଏମିତି ଆଉ ଝିଅ ବୋହୂଙ୍କ ଜୀବନ ନଷ୍ଟ କରିବୁନି।
ଆଉ ହେଲା, ମୁଁ ବୀରାପାନ ରେଡ୍ଡି କହୁଛି, ଗୋ କାମ କରିବିନି। ମନ ଖୁସି ହେଇଗଲା କି?
ଠିକ ଅଛି, ଯା ବେ।
ଯିବି। ହଁ, ଭାଇ, ଗୋଟେ କଥା କହିବାର ଥିଲା। ମାଇଲ ତ ମାଇଲ, ମନ ଦୁଃଖ ଲାଗିଲାନି? ଘରକୁ ଡାକିଛୁ ମାଇଲ ନା, ଭାରି ବାଧିଲା ଏକା।
ଯା ବେ।
କାହିଁକି ନା నా పేరు ఇన్స్పెక్టర్ వీరప్పన్న రెడ్డి. అమ్మ ఆంధ్ర ఎట్టి ନାନା ଓଡ଼ିଶା। ଘର ଜୁଆଇଁ ରହି ବାପାଟା ହେଇଗଲା ବଡ଼ କୋଡ଼ିଆ। ଟଙ୍କା ଟଙ୍କା ପାଇଁ ଯାଏ ମୁଁ ମାଡେ। ଏନୁକୁ ନାମ ପେରୁ ବୀରପନ ରେଡ୍ଡି।
ଈଶୁ, ମୁଁ ମାନୁଛି ମୁଁ ଯୋଉ ପାପ କରିଛି, ମୁଁ ଯୋଉ ଭୁଲ କରିଛି, ସେଥିପାଇଁ ତମେ ମତେ କ୍ଷମା ଦବନି। ତମେ କଣ ମତେ କ୍ଷମା ଦବନି? ଏ ସମାଜ ପାଇଁ ମୁଁ ଗୋଟେ କଳଙ୍କିନୀ। ଏ ସମାଜ ମତେ କେବେ କ୍ଷମା କରିବନି।
ସୋନି,
ଈଶୁ, ତମେ କଣ ମତେ କ୍ଷମା କରିବନି?
ତମେ ତମ ଭୁଲ ବୁଝିପାରିଛ, ସେତିକି ମୋ ପାଇଁ ଯଥେଷ୍ଟ।
ଈଶୁ,
ଆରେ ବିବାହ ମଣ୍ଡପରେ ମୁଁ ତମ କଥା ଦେଇଥିଲି, ତମର ସବୁ ଦୋଷ କ୍ଷମା କରିବି। ଆଜି ମୁଁ ମୋ କଥା ରଖିଛି।
ତାମାନେ ତମେ ମତେ କ୍ଷମା କରିଦେଇଛ? ଈଶୁ, ଈଶୁ, ତମେ ଏଇଠି ହେଇଥାଅ, ଜମାରୁ କୁଆଡ଼େ ଯିବନି। ମୁଁ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି, କୁଆଡ଼େ ବି ଯିବନି।
ଠିକ ଅଛି।
ତମକୁ ମୋର।
ଏବେ ନୁହଁ ସେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ। ଏବେ ନୁହଁ ସେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ। ସୁନା ସ୍ୱର୍ଗରେ ମାଟି ମଧ୍ୟରେ, ବିନା ସର୍ତ୍ତରେ ବିନା ସ୍ୱାର୍ଥରେ, ମନ ଦ୍ରୌପଦୀକୁ କହେ କୃଷ୍ଣ ବିବେକ। ତୋର ମୋର, ମୋର ତୋର, ତୋର ମୋର, ମୋର ତୋର, ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ।
ଶଳା ସବାଖିଆ ବୋଇଲା, ଇଏ ନୁଆଣିଆ ଘରେ ସେ କ୍ୟାମ୍ପିଟା ରହୁଛି। ଏଇ ଘରଟା ସେ କେମ୍ପିରେ ଗୋଟେ ପୁଅ ହେଇଛି, ସେ ପୁଅଟା ଠିକ ମୋରି ମୁହଁ ପରି ହେଇଛି। ଧନ୍ୟ ଲୋ କେମ୍ପି, ଧନ୍ୟ, ତତେ ମାନିବାକୁ ପଡିବ। ଶଳା ଗୋଟାଏ ବଲରେ ଚକା।
ତୁ ଏଠି କାହିଁକି ଆସିଛୁ?
ଆଉ କିସ ଚିହ୍ନି ପାରୁଛୁ କେ?
ତୋ ଭଳି ପଶୁକୁ ଚିହ୍ନିବିନି କେମିତି? କହ, ତୁ ଏଠି କାହିଁକି ଆସିଛୁ?
ଆଉ କିସ ଜାଣିପାରୁନୁ କେ? ଏଇ ଦେଲୁ ଦେବା, କାଇଁ ସେମିତି ହଉଛି କହିଲୁ?
ଏ, ତୋ ବେଳା ଖରାପ ପଡ଼ିଯାଏ, ମୁଁ ତତେ ସହଜରେ ଛାଡ଼ିବିନି ବୀରାପାନ।
ରେଡି।
ମୁଁ ତତେ କୋର୍ଟର କାଠ ଗୋଡ଼ା ପର୍ଯ୍ୟନ୍ତ ଘୋଷାଡ଼ି ନେବି। ଆଉ ଯୋଉ ବର୍ଦ୍ଦି ପିନ୍ଧିନୁ, ଏ ବର୍ଦ୍ଦିଟାକୁ ମୁଁ ଯେତେ ଶୀଘ୍ର ଓହ୍ଲେଇ ଦେବି।
ଏଇ, ଏତେ ସୁନ୍ଦରିଆ ଝିଅଟା, ତୋର ଜମା ଚଣ୍ଡୀ ରୂପଟା ମତେ ଭଲ ଲାଗୁନି ଏକା। ଏଇ, ମୁଁ ଏଠି କାହିଁକି ଆସିଥିଲି ଜାଣିଛୁ ନା?
କାଇଁ ଆସିଛୁ?
ଯାହା ଦେଇଥିଲି ତା ନବାକୁ ଅଛି।
କଣ ମାନେ?
ମାନେ କିଛି ବୁଝିପାରୁନୁ କେ? ସବାକିଆ ବୋଇଲା, ତୋର ଗୋଟା ପୁଅ ହେଇଛି।
ହଁ,
ସେ ପୁଅଟା କୋଉଠି ଠିକ ମୋରି ପରି ହେଇଛି, ତା ମାନେ ସେ ପୁଅଟା ମୋ ପୁଅ। ଦେ ମୋ ପୁଅକୁ ଦେ।
ତତେ ଟିକେ ଲାଜ ଲାଗୁନି ପୁଅ ବୋଲି କହିବାକୁ?
କାହିଁକି ବା?
ତ ମୁହଁକୁ ଟିକେ ଲାଜ ଲାଗୁନି?
କାହିଁକି କାଇଁ ଲାଜ ଲାଗିବ?
ହେ, ପୋଲିସ ଅଫିସର ହେଇଛି, ଗୋଟିଏ ନିରୀହ ଝିଅର ଏତେ ବଡ଼ ସର୍ବନାଶ କରିସାରିବା ପରେ ପୁଅ ବୋଲି କହିବାକୁ ତତେ ଟିକେ ଲାଜ ଲାଗୁନି? ଛି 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 ଛି।
ତୁ କିସ ଭାବିଛୁ ତୋର ପୁଅକୁ ବାପର ପରିଚୟ ଦେବି ବୋଲି ଏଠିକି ଆଇଛି ନା?
ଆଉ କଣ ପାଇଁ ଏଠିକି ଆସିଛୁ?
ଏଇ ତୋରି ସାମ୍ନାରେ ତୋ ପୁଅକୁ ମାରିଦେବି।
ଏଇ! ନାଇଁ।
ନାଇଁ ନୁହଁ ବେ, ହଁ ଭାଗବତ ପରେ ଅଛି ଯେ ହେଲା ଆତ୍ମାର ବୈରୀ ଗୁରୁ ବ୍ରାହ୍ମଣ ଶିର ଛେଦି।
ନାଇଁ, ତୁ ମୋ ନାଇଁ, ତୁ ମୋ ପୁଅକୁ ନେଇପାରିବୁନି, କେବେ ବି ନେଇପାରିବୁନି ମୋ ପୁଅକୁ।
ତାହେଲେ ନହେଲେ ସେ ଛୁଆକୁ ନେଇକି ତୁ କୋର୍ଟକୁ ଯିବୁ, ମୋ ଦେହରୁ ତୁ ଶଳା ବର୍ଦ୍ଦି ଓହ୍ଲେଇ ଦବୁ। ସେଭଳିଆ ଭୁଲ କାମ କରିବା ଲୋକ ଏ ଇନ୍ସପେକ୍ଟର ବୀରାପନ ରେଡ୍ଡି ନୁହେଁ ଲୋ।
ନାଇଁ ନାଇଁ ବୀରପାଲ, ମୋ ପୁଅକୁ ତୁ ନେଇପାରିବୁନି, ନେଇପାରିବୁନି ତୁ ମୋ ପୁଅକୁ।
କଣ ନାଇଁ? କଣ ନେଇପାରିବିନି? କାଇଁ
ମୋ ପୁଅକୁ ତୁ ଦେଇଦେବୁ। ଦେଖ, ତୁ ଯଦି ମୋ ପୁଅକୁ ନେଇଯିବୁ ତାହେଲେ ଗାଁ ବାଲା ସମସ୍ତଙ୍କୁ ମୁଁ ଡାକିକି କହିଦେବି, ସମସ୍ତଙ୍କୁ ଡାକିବି ମୁଁ। ହଁ, ସମସ୍ତଙ୍କୁ ଡାକିବି।
କଣ କହିବୁ? ଡାକୁନୁ, ଡାକ ଡାକ ଡାକ, ଡାକୁନୁ, କାଇଁ ଠିଆ ହେଲୁ? ଡାକ।
ଏ ଗାଁ ବାଲା, ଆରେ ଆସ, ମୋ ପୁଅକୁ ଟିକେ ରକ୍ଷା କର।
ଓ
ଏ ରାକ୍ଷସ କବଳ ମୋ ଛୁଆକୁ ବଞ୍ଚେଇ ଦିଅ।
କିଏ ଡାକୁଛ?
ନାଇଁ, ତୁ ତାକୁ ନେଇପାରିବୁନି, ନେଇପାରିବୁନି ପାପି, ତୁ ମୋ ଛୁଆକୁ ନେଇପାରିବୁନି।
ଡାକୁନୁ, ଗାଁ ପିଲାଙ୍କୁ ଡାକ, ତୋ ଛୁଆକୁ ନେଉଛି ନା ଦେଖ।
ନାଇଁ, ଏ ଗାଁ ବାଲା, ମୋ ଛୁଆକୁ ରକ୍ଷା କର, ଏ ରାକ୍ଷସ କବଳରୁ ରକ୍ଷା କର, ରକ୍ଷା।
ଭାଇମାନେ, ଏ ଦୌଡ଼ି ଆସ, ଦୌଡ଼ି ଆସ, ତା ଛୁଆଟାକୁ କିସ ବୀରାପାନ ମାରିଦବ ବୋଲି ଅଛି ରେ। ତୋ ଡାକ କେହି ଶୁଣିବେନି ଲୋ ଏକା। କାହିଁକି ଜାଣିଛୁ ନା? ଆଦିବାସୀ ମାନେ ହାଣ୍ଡିଆ ପିଇ ମାଦଳ ବଜେଇ ଏକା ନାଚୁଛନ୍ତି କା। ଦେଖିଲୁ ନା ଏ ବୀରାପନ ରେଡ୍ଡି କେତେ ଭୟଙ୍କର? କାହିଁକି ନା କହିଲେ ମୁଁ ଇନ୍ସପେକ୍ଟର ବୀରାପନ ରେଡ୍ଡି, ବାଟ ମୋର ଆନ୍ଧ୍ରକୁ, ବାପଟ ମୋର ଓଡ଼ିଆ, ଘର ଜୁଆଇଁ ରହି ବାପଟ ମୋର ହେଇଗଲା ବଡ କୋଟିଆ ଟଙ୍କା। ଟଙ୍କା ପାଇଁ ଯାଏ ମୋ ମାଡ଼ି, ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରାପନ ରେଡ୍ଡି। ଯାବେ
ଏ ମୋ ପୁଅ, ଏ ଧନ, ଉଠ ଧନ, ମୁଁ ତୋ ମା ଡାକୁଛି, ଉଠ ବାବା, ଉଠ।
ଏ ନାନୀ, ନାନୀ, ଏଇ ଦେଖ, ମୋ ଭଞ୍ଜା ପାଇଁ ମୁଁ କିସ ଆଣିଛି।
ହେଇ ଚୁକୁନ,
ହଁ,
ମୋ ପୁଅ ଆଉ ନାହିଁ ରେ।
ଏ ମୋ ଭଞ୍ଜର କିସ ହେଲା?
ମାରିଦେଲା, ମାରିଦେଲା ମୋ ପୁଅକୁ। ଆରେ ମୋରି ଆଖି ସାମ୍ନାରେ କଚାଡ଼ିକି ମାରିଦେଲା। ମୁଁ ତାର କିଛି କରିପାରିଲିନି ରେ, କିଛି କରିପାରିଲିନି ମୁଁ। ସେ ମୋରି ଆଗରେ କଚାଡ଼ିକି ମାରିଦେଲା, ମାରିଦେଲା ମୋ ମାରିଦେଲା,
ନାନୀ, ତୁଇ ଖାଲି କହ, ସେ ରାକ୍ଷସଟା କିଏ? ମୋ ଭଞ୍ଜକୁ ମାଇଲା କିଏ? ତୁଇ କହ, ମୁଇଁ ତାକୁ ମାରିଦେବି। ମୁଇଁ ଜଗନ ବୁଢା।
ମାରିଦେଲା।
ମୋରି ଆଖି ଆଗରେ ମାରିଦେଲା ସେ।
ନାନୀ, ତୁଇ ସତ କଥା କହ।
ମୁଁ ତାର କିଛି କରିପାରିଲି।
ଏଇ, ଏ ଶଳା ଛୁଆଟାକୁ କିସ ପାଇଁ ମାଇଲୁ ରେ?
ଏ ଚୁକୁନ,
କଣ ପାଇଁ ଛୁଆଟାକୁ ମାଇଲୁ?
ନାଇଁ ନାଇଁ ଚୁକୁନ, ଏଇ ରାକ୍ଷସ, ଏଇ ରାକ୍ଷସ ମୋରି ଆଖି ଆଗରେ ମୋ ଛୁଆଟାକୁ କଚାଡ଼ିକି ମାରି ଦେଇଛି। ଏଇ ମାରି ଦେଇଛି, ଏଇ ରାକ୍ଷସ ମାରି ଦେଇଛି ମୋ ଛୁଆକୁ।
ଏ ଶଳା ପୋଲିସ ଚୋର, ତୁଇ ଶଳା ମୋ ନାନୀ ତାକୁ ସଦାବେଳେ ହଇରାଣ କରୁଛୁ।
ଏଇ ମାରି,
ଆଜି ତତେ ମୁଁ ଛାଡ଼ିବିନି, ଛାଡ଼ିବିନି ବେ, ମୁଇଁ ତତେ ମାରିଦେବି,
କଣ କରିବୁ ବେ?
ମାର ଏଇଟାକୁ, ମାରିଦେ ଏଇଟାକୁ।
ମାରିଦେବି ତତେ।
ଆଜ୍ଞା, ଇଏ ପୁରା ମୁଁ ନିଜ ଆଖିରେ ଦେଖିଛି। ହଇରେ ହଇରେ ଜୁଗୁନୁ, ତୁ ଏଡ଼େ ନୃଶଂସ, ଇଏ ନିଷ୍ପାପ ଶିଶୁଟା ତୋର କଣ କଲା? ସାରେ, ଇଏ ମୁଁ ଆଖିରେ ଜଳ ଜଳ କରି ସେଠି ଠିଆ ହେଇକି ଦେଖୁଛି। ଇଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଣ କଳି ଝଗଡ଼ା ହେଲା କେଜାଣି, ଇଏ କଂସ ଭଳିଆ ଛୁଆଟାକୁ ପୁରା କଚାଡ଼ିକି ମାରିଦେଲା।
ନାଇଁ ନାଇଁ ରେ ଚୁକୁନ,
ଏ ଜୁଗୁନୁ ବୁଢା, ତୁ ଏମିତି ମିଛ କଥା କହନି ବେ, ତୋ ଉପରେ ରାଧା ଚଡ଼କ ପଡ଼ିବ, ତୁଇ ମରିଯିବୁ ବେ।
ଆରେ ମୋ ଜାତକରେ ନାହିଁ ରେ।
ଏଠି ଯାହା କହିଲୁ ଶଳା ଯାଇ କୋର୍ଟରେ କହିବା।
ଏ ଚୁକୁନ,
ଆଜ୍ଞା, ଇଏ ମୁଁ ଆଉ କାହିଁ କୋଉଠିକୁ ଯିବି କହିଲେ? ଇଏ ମୁଁ ଇଏ ମରଣ ଦେଖିଲାଠୁ ମୋ ଦେହ ମୁଣ୍ଡ ଖାଲି ବରଡ଼ା ପତ୍ର ଭଳିଆ ଧରୁଛି।
ମୁଁ ଯେତେ ଚିତ୍କାର କଲେ ବି,
ମୁଁ ଆଉ ସେ କୋର୍ଟ ଫୋର୍ଟକୁ ଯିବିନି। ମୁଁ ଯାହା ଦେଖିଲି ସତ କହିଲି।
ଏ ଚୁକୁନ,
ମୁଁ ଆସୁଛି ଆଜ୍ଞା, ଆସୁ।
ତୁଇ ବିଶ୍ୱାସ ଏମିତି ଜାଣିବେ, ତୁଇ ମରିଯିବୁ ବେ, ତୋ ରାଧା ଚଡ଼କ ପଡ଼ିବ ବେ।
ଏ ଚୁପ,
ଏ ଚୁକୁନ, ଏ ସବାକ୍ଷାଟା ମିଛ କହିଲା ରେ। ଏଇ ରାକ୍ଷସ ମାରିଛି, ଏଇ ମୋରି ଆଖି ଆଗରେ ମାରିଦେଲା ରେ, ମୁଁ କିଛି କରିପାରିଲିନି। ଏଇ ମାରି ଦେଇଛି କଚାଡ଼ିକି, ଏଇ ମାରି ଦେଇଛି।
ଏ ନାନୀ, ନାନୀ ବେ,
ଚୁକୁନ,
ମୋର ଭାଇଟା କହୁଥିଲା
କିସ କହୁଥିଲେ ରେ?
ମଣିଷ ମାଇଲେ ପାର ଅଛି, ଗୋରୁ ବି ମାଇଲେ ପାର ଅଛି,
ଚୁକୁନ,
ବାଳୁତ ମାଇଲେ ହୋଇ ନରକରେ ପଡ଼ିବ।
ଏ ଚୁକୁନ,
ପଢ ପଢ ଶଳା ପଢ।
ସତରେ ହଉ କି ମିଛରେ ହଉ,
ଚୁକୁନ,
ମତେ ବାଳୁତ ମାରିବାର ଦୋଷ ଲାଗିଛି।
ନାଇଁ ରେ ଚୁକୁନ,
ସେଥିପାଇଁ ଯଦି ମତେ ଫାଶୀ ହେଇଯାଏ, ତୁଇ ମନ ଦୁଃଖ କରିବୁନୁ ନାନୀ, ତୁଇ ମନ ଦୁଃଖ କରିବୁନୁ।
ଏ ଚୁକୁନ, ନାଇଁ ରେ ଚୁକୁନ।
ଏଇ
ଲାଲି, ତୁଇ ଜମା କାନ୍ଦନି, ତୁଇ ଜମା କାନ୍ଦନି ରେ ଲାଲି।
ଚାଲ ବେ ଶଳା, ବହୁତ ଭାଷଣ ଦଉଛୁ। ଏଇ।
ଛାଇଠୁ ଆଜି ଦେହଟା ସାଥେ ଅଲଗା ହେଇଗଲା, ସାତ ଯୁଗର ସମ୍ପର୍କ ଡୋର ଆଜି ତ ଛିଡ଼ିଗଲା। ସମୟଟା ଟାଣି ନେଲା ଲକ୍ଷ୍ମଣର ରେଖା, ଆଉ ବୋଧେ ତୋ ସାଥିରେ ହବ ନାହିଁ ଦେଖା। ଯୋଉଠି
ପାଗଳି ଝିଅଟା କୁଆଡ଼େ ଗଲା ଯେ ମୁଁ ଖୋଜି ଖୋଜି ପାଉନି। ଏ ପାଗଳି, ଆଲୋ ଆ, ଆଲୋ ଆ, ଘରକୁ ଯିବା। ଆଲୋ ତୋ ଲୁଚକାଳି ଖେଳ ସେତିକି ଥାଉ। ଏ ପାଗଳି, ପାଗଳି ଝିଅଟା ଭଲ ମନ୍ଦ ସୁଖ ଦୁଃଖ କିଛି ବୁଝୁନି। ସେ କଣ ଆଉ ଜମା ଭଲ ହବନି ନା? ସେ ଯଦି ଭଲ ହେଇଯାଏ ମତେ ଛାଡ଼ି ସେ ଚାଲିଯିବ, ଆଉ ମୁଁ ବଞ୍ଚେଇ ପାରିବିନି, ମୁଁ ତା ବିନା ବଞ୍ଚେଇ ପାରିବିନି।
ପାଇଲାନି ରେ ପାଇଲାନି, ମୋ ବର ମତେ ଖୋଜି ଜମା ବି ପାଇଲାନି।
ଏ
ତୁ ଦେଖିବୁ ବର, ମୁଁ ତୋତେ ଏମିତି ଜାଗାରେ ଲୁଚି ଯିବି ଯେ ତୁ ମତେ ଯେତେ ଖୋଜିବୁ ଜମା ବି ପାଇବୁନି।
ଏଇ, ତୁ ସେମିତି କଣ ଲୋ? ଆରେ ତୋ ଲୁଚକାଳି ଖେଳ ପରା କେଦାର ଗୌରୀର ଭଲ ପାଇବାକୁ ମାରିଦେଲା। କେଦାର ଗୌରୀର ରକ୍ତ ଭିଜା ଓଢ଼ଣୀକି ଦେଖି ତାକୁ ଝୁରି ଝୁରି ମରିଗଲା।
ଆଉ ସେ ଗୌରୀଟା?
ଗୌରୀ ଶେଷରେ ପରା କେଦାରକୁ ଝୁରି ଝୁରି ଆତ୍ମହତ୍ୟା କରିଦେଲା।
ହଁ, ଏ ତୁ ଜମା ସେମିତି କହନା, ସତ କହୁଛି, ତତେ ଛାଡି ନା ମୁଁ ଜମା ବଞ୍ଚି ପାରିବିନି।
ହଁ ହଁ,
ତୁ ଜାଣିଛୁ, ସେଦିନ ସେ ଲୋକଟା ତତେ ମାଇଲା ପରେ ମୁଁ କେତେ କାନ୍ଦିଛି। ଆଚ୍ଛା କହିଲୁ ଦେଖି, ସେ ଲୋକଟା ତତେ କାହିଁକି ମାଇଲା?
ସାର୍, ସାର୍, ପ୍ଲିଜ ସାର୍, ମତେ ବଞ୍ଚେଇ ଦିଅନ୍ତୁ ସାର୍, ମୋ ପଛରେ ପୋଲିସ ପଡ଼ିଯାଇଛି, ପ୍ଲିଜ ସାର୍, ମତେ ବଞ୍ଚେଇ ଦିଅନ୍ତୁ।
କିଏ ତମେ? ବାହାର ଯାଅ ଏଠୁ।
ସାର୍, ସାର୍, ମୋ ପ୍ରେମିକା ମର୍ଡର କେସରେ ପୋଲିସ ମତେ ଖୋଜୁଛି, ହେଲେ ବିଶ୍ୱାସ କରନ୍ତୁ ଏ ମର୍ଡରଟା ମୁଁ କରିନି ସାର୍, ପ୍ଲିଜ ସାର୍, ମତେ ବଞ୍ଚେଇ ଦିଅନ୍ତୁ।
କିଏ ତମେ? ସେ ବକବାସ ବନ୍ଦ କର, ଏଠି ଚୁପଚାପ ଚାଲିଯାଅ। ଆରେ ଗୋଟେ ଚୋର ବଦମାସ ପାଇଁ ଏଠି କୌଣସି ସ୍ଥାନ ନାହିଁ।
ଏଇ ଏ ବର, ଏଇ ଲୋକଟାକୁ ଏଠି ତଡ଼ି ଦେ, ଆକୁ ଦେଖିଲେ ନା ମତେ ଭାରି ଭୟ ଲାଗୁଛି।
ପ୍ରିୟା,
ତୁ ଖାଲି ତୁ ମୋର, ବାକି ସବୁ ସାତ ପର। ତୁ ଖାଲି ତୁ ମୋର, ବାକି ସବୁ ସାତ ପର। ଆମରି ମଝିରେ କେହି ନାହିଁ ତ ଆଉ। ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ ବୋହୂ।
ଏ ଶ୍ରିୟା, ତମେ ବଞ୍ଚିଛ
ସିଏ କିଏ? ସିଏ ତ ମୋ ସ୍ତ୍ରୀ।
ନା? ସିଏ ମୋ ପ୍ରେମିକା ଶ୍ରିୟା।
ନା,
ଆରେ ଆରି ମର୍ଡର କେସରେ ତ ପୋଲିସ ମତେ ଖୋଜୁଛି।
ନାଇଁ, ଇଏ ମୋ ସ୍ତ୍ରୀ।
ନା ନା, ଇଏ ମୋ ପ୍ରେମିକା, ଆକୁ ମୁଁ ମୋ ସାଙ୍ଗରେ ନେଇଯିବି।
ନା, ମୁଁ ତାକୁ କୁଆଡ଼େ ଛାଡ଼ି ପାରିବିନି।
ଚାଲ ଶ୍ରିୟା।
ନା, ଇଏ ମୋ ସ୍ତ୍ରୀ।
ଇଏ ମୋ ପ୍ରେମିକା।
ନା, ଇଏ ମୋ ସ୍ତ୍ରୀ, ମୁଁ ତାକୁ କୁଆଡ଼େ ଛାଡ଼ି ପାରିବିନି।
ନା ନା, ମୁଁ ଆକୁ ନେଇକି ହିଁ ଯିବି।
ଆବେ ପ୍ରକୃତରେ ମାଲଟା କାର ରେ? କାର ମାଲଟା? ହଁ, ଶଳା ଦି ବିଲେଇ ଭିତରେ କଳି, ଏ ମାକୁଟା କିସ ମାଳିଆ କିରେ? ଗଛ ଉପରେ ରହିବ ଏଇଠି।
ଏ ବୀରାପାନ,
ବୀରପ୍ପନ!
କିସ କରିବ ବେ ଯୋଡ଼ାକ ଯାକ?
ଭଲରେ ଭଲରେ କହୁଛି, ମୋ ପ୍ରେମିକାକୁ ଛାଡ଼ିଦେ। ବୀରାପାନ, ଭଲରେ ଭଲରେ କହୁଛି, ମୋ ପ୍ରେମିକାକୁ ଛାଡ଼ିଦେ, ତା ନହେଲେ କିଛି ଭଲ ହବନି, ଦେଖିବୁ।
ଏ ବୀରପ୍ପନ, ମୋ ସ୍ତ୍ରୀକି ଛାଡ଼ି ଦେ କହୁଛି। ବୀରପ୍ପନ! ଆରେ ଆରେ ଉଠ, ଆରେ ସେ ପଳେଇଲାଣି।
ତମେ କିଏ ତମେ?
ଆରେ ତୁ ମତେ ଚିହ୍ନି ପାରୁନୁ? ଆରେ ମୁଁ ତ ବର, ଆରେ ମୁଁ ବର ଆଲୋକ।
ନା ନା, ମୋ ବାହାଘର ହେଇନି, ମୋ ପ୍ରେମିକ ହଉଛନ୍ତି ଏଇ ଜୀବନ।
ଆରେ ନାହିଁ, ଆରେ ତୁ ମୋରି ଘରେ ତୋ ମଥାରେ ସିନ୍ଦୁର ନାଇଛୁ। ଆରେ ତୁ ମୋ ସ୍ତ୍ରୀ ତୁ। ଆରେ ମୁଁ ତ ବର ଆଲୋକ କହୁଛି।
ଜୀବନ ଭାଇ, ଏ ଲୋକଟା ଏମିତି କଣ କହୁଛି?
ନା ନା, ସେ ମିଛ କହୁଛି।
ନାଇଁ ନାଇଁ ସିଏ
ଚୁପ୍ କର କହୁଛି। ଏଇ ଜୀବନ ହଉଛନ୍ତି ମୋ ସ୍ୱାମୀ। ସେଦିନ ଆମେ ରାତିରେ ଘର ଛାଡ଼ି ଚାଲି ଆସିଲୁ, ଆଉ ଶେଷ ସେ ରାକ୍ଷସୀ।
ତୋ ସବୁ କଥା ମନେ ପଡ଼ିଯାଇଛି?
ହଁ, ମୋର ମନେ ପଡ଼ିଯାଇଛି। ତମେ କିଏ ମୁଁ ତମକୁ ଚିହ୍ନିକି ଜାଣିନି। ଚାଲ ଜୀବନ ଭାଇ, ଆମେ ଏଠୁ ଚାଲିଯିବା। ଆରେ ଚାଲ।
ସିନ୍ଦୁରା ସିନ୍ଦୁର ଆଜି ଏ କଥା ଦେଲା କାହିଁ? ସାହେ ଜନମକୁ ସାଥୀ ହେଇ ଆମେ ସାଥିରେ ରହିବା ପାଇଁ।
ମୋର ସବୁ କଥା ମନେ ପଡ଼ିଯାଇଛି ଜୀବନ, ମୋର ସବୁ କଥା ମନେ ପଡ଼ିଯାଇଛି।
ନା, ସମୟ ଆଜି ଗଡ଼ି ଯାଇଛି, ସମ୍ପର୍କ ଆଜି ମୋ ପାଖେ ଲକ୍ଷ୍ମଣ ରେଖା ଟାଣି ଦେଇଛି। ତମେ ଯେତେବେଳେ ତମ ଅସ୍ତିତ୍ୱ ଫେରି ପାଇଛ, ମୁଁ ଆଉ ତାର ବନ୍ଧକ ସାଜିବି କାହିଁକି? ମତେ ବିଶ୍ୱାସ କର ଜୀବନ, ଶ୍ରେୟାକୁ ମୁଁ ବାହା ହେଇଛି ସତ, ହେଲେ ତା ସହିତ ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ଗୋଟେ ନାରୀ ବିରୁଦ୍ଧରେ ସମ୍ପର୍କ ରଖିବା ଗୋଟେ କାପୁରୁଷର କାମ। ମତେ ବିଶ୍ୱାସ କର ଜୀବନ। ଆସ।
ସିନ୍ଦୁରା ସିନ୍ଦୁର ଆଜି ଏ କଥା ଦେଲା କହି, ଆଜି ଏ କଥା ଦେଲା କହି।
ଆରେ ମୁଁ ଆଜି ତମରି ଅମାନତକୁ ତମ ହାତରେ ଟେକିଦେଲି। ତମେ ଦୁହେଁ ଜଣ ଯାଅ, ସଂସାର କର, ଖୁସିରେ ରୁହ। ବାহ ବାହ ରେ ଉପର ବାଲା ବାହ! ଯୋଉ ଝିଅ ପାଇଁ ମୁଁ ଦିନେ ଘର ଛାଡ଼ିଲି, ପରିବାର ଛାଡ଼ିଲି, ଆଜି ସେ ଝିଅ ମୋ ହାତ ଛାଡ଼ି ଚାଲିଗଲା। ବାହ ବାହ ରେ ଉପର ବାଲା ବାହ!
ଭାଇ,
ଶୁନି।
ପିଲାବେଳେ ମୁଁ ତ ବାଲି ଘରକୁ ଭାଙ୍ଗି ଦିଏ, ଆଉ ତୁ ରାଗିଯାଇ ମତେ ମାରିବାକୁ ଗୋଡ଼ଉ। ମୁଁ ତତେ ମିଛ କହି ଠକି ଦିଏ, ହେଲେ ଆଜି ସତ ସତିକା ମୁଁ ତୋ ବାଲି ଘରକୁ ଭାଙ୍ଗି ଦେଇଛି ଲୋ ଭାଇ, ଭାଙ୍ଗି ଦେଇଛି ତୋ ଖେଳ ଘରକୁ ମୁଁ ଭାଙ୍ଗି ଦେଇଛି।
ଶୁନି। ଶୁନି।
ହଁ ଭାଇ, ସେଦିନ ପ୍ରାଚୀକୁ ମୁଁ ମାରିବାକୁ ଚାହୁଁଥିଲି, ତୋ ହୃଦୟଟାକୁ ମୁଁ ଭାଙ୍ଗି ଦେଇଛି।
ଶୁନି।
ତୁ କଣ ମତେ କ୍ଷମା କରିବୁନି ଭାଇ? କହ ଭାଇ, ମତେ କ୍ଷମା କରିବୁନି?
ଆରେ ଯେତେବେଳେ ତୁ ଭୁଲକୁ ବୁଝି ସାରିଲାଣୁ, ସେତିକି ମୋ ପାଇଁ ଯଥେଷ୍ଟ।
ନାଇଁ ଭାଇ, ମୋ ସ୍ୱେଚ୍ଛାଚାରିଣୀ ହବା ପଛରେ ଡାଡଙ୍କର ହାତ ଅଛି।
ଶୁନି।
ପୁରୁଷମାନଙ୍କ ବିରୁଦ୍ଧରେ କହି କହି ମତେ ଗୋଟେ ଅମଣିଷ ସଜେଇ ଦେଇଛି।
ଶୁନି।
ହଁ ଭାଇ, ଏସବୁ ପାଇଁ ଦାୟୀ କେବଳ ଡାଡ। ଆଉ ଗୋଟେ କଥା ଜାଣିଛୁ ଭାଇ?
କହ।
ଡାଡ ତାଙ୍କ ଅଣ୍ଡରଗ୍ରାଉଣ୍ଡ ଭିତରେ ସତ୍ୟ ଅଙ୍କଲକୁ ରଖିଛନ୍ତି, ଆଉ ତାଙ୍କର ଇଚ୍ଛା ସେ ତାଙ୍କୁ ଶୁକେଇ ଶୁକେଇ ମାରିଦେବେ।
ହଁ। ହ୍ୱାଟ? ଆଉ ତୁ ଜାଣିଛୁ ସୋନି, ଆମ ଘରେ ଯୋଉ ମମ୍ ଅଛନ୍ତି, ଆମ ପ୍ରକୃତରେ ମମ୍ ନୁହଁ।
ଭାଇ,
ଆମ ମମ୍କୁ ଆମ ଡାଡ୍ ମାରି ଦେଇଛନ୍ତି।
ତାହେଲେ କିଏ? ହେ ଭଗବାନ,
ଆଉ ଇଏ ହଉଛନ୍ତି ସତ୍ୟବ୍ରତ ଅଙ୍କଲଙ୍କ ସ୍ତ୍ରୀ।
ହେ ଭଗବାନ, ମୁଁ ତାଙ୍କ ପ୍ରତି ବହୁତ ଅବିଚାର କରିଛି।
ତୁ ମତେ ଗୋଟେ
ଏ ଭାଇ, ଜମାରୁ ଡେରି କରିନି, ଆ ଭାଇ, ଆ।
ହଇରେ ପୁଅ ରେଡ୍ଡି, ଜୁଗନକୁ କୁଆଡ଼େ ନେଇଯାଉଛୁ କି?
ହଁ, ଆରେ ଥାନାକୁ ନେଇକି ଯାଉଛୁ ରେ।
ଥାନାକୁ? ଆବେ ତୋର ଆଉ ଚାକିରି ଅଛି ବେ?
ତୁ କେସ ଜାଣିଲୁ ରେ?
ଆବେ ତତେ ଏସପି ସାର୍ ସସ୍ପେଣ୍ଡ କରିଛନ୍ତି।
ତୁ ଏସପି ପାଖ ଲୋକ କି ରେ?
ଆବେ, ମୁଁ କହୁଛି ନା, ତତେ ଏସପି ସାର୍ ସସ୍ପେଣ୍ଡ କରିଛନ୍ତି।
ମୁଁ କଣ ଜାଣିନି କିରେ? ତୁ ଅଧିକା କଥା କହୁଛୁ ମତେ।
ଆବେ, ତୁ ଆଉ ପୋଲିସ ହେଇକି ନାହୁଁ।
ଆରେ ମୁଁ ଜାଣିଛି ବୋଲି ଏଇଟାକୁ ନେଇ ଯାଉଛି, ଟ୍ରେନ ଲାଇନରେ ଶୁଆଇକି ସବୁ ସଫା କରିଦେବି।
ଆବେ, ତୋର ସେ ଆଶା ପୂରଣ ହବନି।
ସମସ୍ତେ ଜାଣିବେ, ସମସ୍ତେ ଜାଣିବେ ବୀରାପାନ ରେଡିଟା ଟ୍ରେନ ଲାଇନ କଟି ମରିଗଲା। କିଏ କିରେ?
ଏ ବାପା, ଏ ବାପା, ମତେ କାହିଁ ମାରୁଛ ବାପା? ଇଏ ମୋର କଣ ଭୁଲ? ଇଏ ଯାହା କରିଛି ସବୁ ୟାରି ବୋଲରେ ମୁଁ କରିଛି।
ହଁ, ଏଇ
ମତେ ଛାଡ଼ିଦିଅ।
ଛାଡ଼ିଦେବି?
ହଁ,
ଏଇ, ତୁ ଶଳା ମୋ ବୋଲରେ କରିଛୁ।
ଗୋଟେ କାମ କର।
ଆଉ
ତୁ କଣ ସେ ଯୋଉ କେମ୍ପିର ଆଡ୍ରେସଟା ଦେଇନୁ?
ଏ ସେଇ ଗୋଟାକ ଦେଇଥିଲି ନା ଆଉ।
ଏଇ ଆଡ୍ରେସ ଦେଇନୁ, ଆଡ୍ରେସ ଦେଇନୁ।
ସେଇ ଗୋଟାକ ଦେଇଥିଲି ନା ଆଉ।
ଶଳା ଗୋଟାଏ କଣ ବେ, ଛୁଆ ଚାରି ଚାରିଟା ଘର ଭାଙ୍ଗିଛୁ ତୁ, ମତେ କହୁଛୁ ଏକା।
ଆଚ୍ଛା ଜୈନି, ଗୋଟେ କାମ କର, ତମେ ବଞ୍ଚିବାକୁ ଚାହୁଁଛ?
ଆଜ୍ଞା। ହଁ, ମୁଁ ବଞ୍ଚିଲେ ଆଉ କଣ କରିବି?
ତାହେଲେ ଗୋଟେ କାମ କର, ବୀରାପାନକୁ ମାରିଦେ।
ମାରିଦେବି?
ହଁ, ମାରିଦେ।
ହଁ, ହଉ, ମାରିଦେବି। ଆଉ
ଇଏ ମତେ ମାରିବ?
ହଁ।
ହେଇ ଶଳା,
ମାରିଦେବି। ତୁ କେତେ ଅପରାଧ କରିଛୁ, ମାରିଦେବି।
ଏ ବସୁଛ କଣ ପାଇଁ?
ବସୁନୁ,
ମାରିଦେ।
ମାରିଦେବି।
ବୀରାପାନ, ତୁ ଯୋଉ କାମ କରୁଛୁ ତତେ ମୁଁ ଛାଡ଼ିବିନି ବେ।
କଣ କରିବୁ?
ଭାଇ, ଇଏ ଶଳା ଚୋରଟା ତ ମରିଗଲା। ଚାଲ, ଆମେ ନାନୀ ପାଖକୁ ଯିବା।
ଚାଲ, ଠିକ ଅଛି, ଚାଲ।
ଅଙ୍କଲ, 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 ଆଜକୁ 20 ବର୍ଷ ହେଇଗଲା, ଚିଟଫଣ୍ଡରେ କିଏ ଏମଡି ହେଲା ସେ କଥା ଏପର୍ଯ୍ୟନ୍ତ ଜଣା ପଡ଼ିଲାନି କି ମୋ ବାପାଙ୍କର କିଛି ବି ଖୋଜ ଖବର ମୁଁ ପାଇଲିନି। ଆଜି ଆସିଛି ମାନେ ମୋ ବାପାଙ୍କୁ ବିଷୟରେ ମୁଁ ନିଶ୍ଚୟ ପଚାରିବି ମୁଁ। Uncle, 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 uncle.
Prachi, ମୋ ଝିଅ, ତୁ ଆସିଛୁ?
ଆଣ୍ଟି, ଆଣ୍ଟି, ଆପଣଙ୍କୁ ମୁଁ ପରେ ସବୁ କଥା କହିବି। ଆଗ ଅଙ୍କଲକୁ ଡାକିଦେଲେ ମୋ ବାପାଙ୍କ ବିଷୟରେ ମୁଁ ସବୁ କଥା ପଚାରିବି।
ଆଣ୍ଟି? କାହାକୁ ତୁ ଆଣ୍ଟି ବୋଲି କହୁଛୁ? ମୁଁ ତ ଆଣ୍ଟି ନୁହେଁ, ମୁଁ ତ ବୋଉ।
ଆଣ୍ଟି, ମୁଁ କ'ଣ ମୋ ବୋଉକୁ ଚିହ୍ନିନି? ମୋ ବୋଉ ସିନା ମୋତେ ଏକା କରି ଚାଲି ଆସିଲା, ହେଲେ ସିଏ ପରା ମୋର ଏଇ ହୃଦୟରେ ଅଛି।
ହେ ମା, ଏଇ ମୁଁ ଆଜି ଠିକ ଜାଣିପାରୁଛି ତତେ ଏକୁଟିଆ ଛାଡ଼ି ଦେଇ ଆସି ମୁଁ କେତେ କଷ୍ଟ ଭୋଗୁଛି।
ଆଣ୍ଟି,
ମୁଁ ତା ଠିକ ଜାଣିପାରୁଛି।
ଆଣ୍ଟି, ତମେ ଏମିତି କ'ଣ କହୁଛ?
ମୁଁ ସତ କହୁଛି ମା, ମୁଁ ତ ଆଣ୍ଟି ନୁହେଁ, ମୁଁ ତ ବୋଉ।
ବୋଉ?
ହଁ, ଜହର ମତେ ସେଦିନ ତା ଘରକୁ ନେଇ ଆସିଲା ପରେ ତା ବାପାକୁ ବଞ୍ଚେଇବା ପାଇଁ ମୋ ପାଖରେ ସର୍ତ୍ତ ରଖିଲା ଆଉ ମୋ ମୁହଁଟାକୁ ସେ ପ୍ଲାଷ୍ଟିକ ସର୍ଜରୀ କରିଦେଲା। ମତେ ବିଶ୍ୱାସ କର ମା, ମୁଁ ତ ଆଣ୍ଟି ନୁହେଁ, ମୁଁ ତ ବୋଉ।
ବୋଉ,
ପ୍ରାଚୀ, ଏ ମା, ତୁ ଜାଣିଛୁ ସେ ଜହର କେତେ ବଡ ବଦମାସ?
ବୋଉ କଣ କରୁଛି?
ପ୍ରକୃତ ସମ୍ଭବ ଚିଟଫଣ୍ଡ କମ୍ପାନୀ ଏମଡି ହଉଛି ସେଇ ବଦମାସ ଜହର।
କଣ?
Yes, myself.